To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା, ବୀଜଗଣିତର ତୃତୀୟ ଅଧ୍ୟାୟ ଦେଖିବା, ଯାହାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତୃତୀୟ ଅଧ୍ୟାୟରେ ଦେଖିବା 3F ଦେଖିବା। 3Fରେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, ଯାହାକି ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ଭାଗ କରିସାରିଛୁ। ଆଜି ବି ରହିଛି ଯାହାକି ଅଭେଦ ପ୍ରୟୋଗ କରି ଆମେ କେମିତି ଗୁଣଫଳ ବାହାର କରିପାରିବା, ତାର କିଛି ନିୟମ ରହିଛି। ତ 3Fରେ ଆମେ ପୂର୍ବରୁ କରିଥିଲୁ 1 ନମ୍ବର ପାଖରୁ ଆମର 5 ନମ୍ବର ଯାହା କରିସାରିଛୁ, ଆଜି 6 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଦେଖିବା 6 ନମ୍ବର ଦିଆଯାଇଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଆବଶ୍ୟକ ଅଭେଦ ପ୍ରୟୋଗ କରି ଦେଖିବା। ଏଠାରେ ପ୍ରଥମେ କ'ଣ ଦିଆଯାଇଛି? X plus 3 into x plus 3 ଦିଆଯାଇଛି। ତାହେଲେ କ'ଣ କରିବା ନା ଏକ୍ସ ପ୍ଲସ୍ 3ର କ'ଣ କରିବା? ହୋଲ୍ ସ୍କୋୟାର କରିଦେଲେ। ହୋଲ୍ ସ୍କୋୟାର କରିଦେଲେ କ'ଣ ଆସିଯିବ ନା x plus 3 x plus 3 ଆସିଗଲା। ଇକ୍ୱାଲ୍ କ'ଣ କରିବା ନା ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ତାପରେ ପ୍ଲସ୍ 2 a b, 2 a ହେଉଛି ଏଠାରେ ଏକ୍ସ ଇଣ୍ଟୁ ବି ହେଉଛି କେତେ ନା 3, ପ୍ଲସ୍ ବି ସ୍କୋୟାର ହେଉଛି 3ର ହୋଲ୍ ସ୍କୋୟାର ଆସିବ। ତାପରେ କ'ଣ କରିବା? Equal to a square is equal to x square ରହିଲା, ଏ ସ୍କୋୟାର ପ୍ଲସ୍ 3 ଦୁନେ 6 ଏକ୍ସ ଆସିଗଲା, ମାନେ 6 ଏକ୍ସ ଆସିଗଲା, ପ୍ଲସ୍ 3ର ସ୍କୋୟାର is equal to 3 3 9 ଆସିଗଲା। ତାପରେ କ'ଣ ଦିଆଯାଇଛି ଦେଖ ନା 2 y plus 5, 2 y plus 5 ଦିଆଯାଇଛି। ଏଟା ବି ସେଭଳିଆ କରିବା। କ'ଣ ନା 2 ୱାଇ ପ୍ଲସ୍ 5ର ହୋଲ୍ ସ୍କୋୟାର କରିଦେଲେ ଏଟା ବି ଆସିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ 2 ୱାଇର whole square, a square plus 2 a ହେଉଛି ଏଠାରେ 2 ୱାଇ, ବି ହେଉଛି ଏଠି 5, ପ୍ଲସ୍ ବି ସ୍କୋୟାର ହେଉଛି 5ର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିବ ନା ଏ ସ୍କୋୟାର is equal କେତେ ହେବ ନା 2ର ସ୍କୋୟାର is equal 2 ଦୁନେ 4 ୱାଇ ସ୍କୋୟାର ପ୍ଲସ୍ 2 ଦୁନେ 4, 4 ପଞ୍ଚା 20, ଏଠି ୱାଇ ଆସିଗଲା, ପ୍ଲସ୍ 5ର ସ୍କୋୟାର is କେତେ ଆସିଯିବ ନା 5 ପଞ୍ଚା 25 ଆସିଗଲା। ତାପରେ ଦିଆହେଇଛି କ'ଣ 3 ଆଇରେ ଯେ 2 a minus 7 into 2 a minus 7 ଦିଆହେଇଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା 2 ଏ ମାଇନସ୍ 7ର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ 2 ଏ ର whole square, a square minus 2 a b, 2 a ହେଉଛି 2 ଏ ଇଣ୍ଟୁ ବି ହେଉଛି 7, ପ୍ଲସ୍ ବି ସ୍କୋୟାର ହେଉଛି 7ର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିବ ନା ଏ ସ୍କୋୟାର is equal କେତେ ହେବ? 2ର ସ୍କୋୟାର is 2 ଦୁନେ 4, ଏ ସ୍କୋୟାର ମାଇନସ୍ 2 ଦୁନେ 4, 4 ସତା କେତେ ଆସିଯିବ ନା 28 ଏ ଆସିଗଲା, 28 ଏ ପ୍ଲସ୍ 7ର ସ୍କୋୟାର is 7 ସତା 49 ଆସିଗଲା। ବୁଝିହେଲା କି ନାହିଁ? ତାପରେ କ'ଣ ଦିଆହେଇଛି ନା ଆଇଭିରେ ସେଇଭଳିଆ ଦେଖିବା କେତେ ଦିଆହେଇଛି। ଦିଆହେଇଛି 1.1 m minus 0.4 into 1.1 m plus 0.4 equal to କ'ଣ କରିବା ଏଗୁଡ଼ାକ ଦେଖ। 1.1 ଦିଆହେଇଛି, ତାହେଲେ 1.1 ଏମ୍ ର ହୋଲ୍ ସ୍କୋୟାର କ'ଣ କରିବା? ପ୍ଲସ୍ ମାଇନସ୍ ମାଇନସ୍, 0.4 ଅଛି, 0.4 ଅଛି ଉଭୟ ପଟେ, ତାହେଲେ 0.4 ହୋଲ୍ ସ୍କୋୟାର କରିଦେଲେ, ମାନେ a square minus b square ସୂତ୍ର ପଡ଼ିଗଲା। ଇକ୍ୱାଲ୍ ଟୁ କ'ଣ ହେବ ନା ଏ ସ୍କୋୟାର ମାନେ 1.1 ହୋଲ୍ ସ୍କୋୟାର is କେତେ ହେବ ନା 1.21 ଏମ୍ ର ହୋଲ୍ ସ୍କୋୟାର ଆସିଗଲା, ମାଇନସ୍ ଏଠି ଅଛି କ'ଣ 0.4, 0.4 is କେତେ ହେବ ନା 0.16 ଆସିଗଲା। 0.4 ହୋଲ୍ ସ୍କୋୟାର ଅଛି, ତେଣୁ 0.16 ଆସିଗଲା। ତାପରେ ସେଇଭଳିଆ ଦିଆହେଇଛି କ'ଣ ନା ଭିରେ ଦେଖ, ଆମର ଭିରେ ଅଛି କ'ଣ ନା a square plus b square into minus a square plus b square ଅଛି। ୟାକୁ ଟିକେ ସଜାଡ଼ିକି ଲେଖିଦେବା। କ'ଣ ହେବ ନା ବି ସ୍କୋୟାରକୁ ଆଗକୁ ନେଇ ନେବା, ତାହେଲେ b square plus a square। ଏଠି ବି ସେଇଭଳିଆ ସଜାଡ଼ିକି ଲେଖିଦେବା। କ'ଣ ହେବ ନା ବି ସ୍କୋୟାର ରହିଲା, ଏଟା ଅଛି minus a square equal to କ'ଣ ହେବ? ଇକ୍ୱାଲ୍ ଟୁ ତାହେଲେ ବି ସ୍କୋୟାର ଉଭୟ ପଟେ ଅଛି, ସେଇ ଏ ସ୍କୋୟାର ବି ସ୍କୋୟାର ସୂତ୍ର ପକେଇଦେବା, a square minus b square ସୂତ୍ର। ତାହେଲେ ବି ସ୍କୋୟାର ବି ସ୍କୋୟାର ଅଛି, ବି ସ୍କୋୟାର ହୋଲ୍ ସ୍କୋୟାର କରିଦେଲି, ପ୍ଲସ୍ ଇଏ minus a square whole square ହେଇଗଲା। ଇକ୍ୱାଲ୍ ଟୁ କ'ଣ ହେବ? ବି ର ହୋଲ୍ ସ୍କୋୟାର ସ୍କୋୟାର ଦେଲେ କ'ଣ ହୁଏ? ଘାତର ଘାତ ଥିଲେ କ'ଣ ହୁଏ ନା 2 ଦୁନେ 4 ଆସିଯାଏ। ଏଠି ସେଭଳିଆ ମାଇନସ୍ ଏ ର ଘାତ କେତେ ଆସିବ? 2 ଦୁନେ 4 ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଭି ଆଇରେ ଅଛି ଦେଖ 6 x minus 7, 6 x plus 7 ଅଛି। ଇକ୍ୱାଲ୍ ଟୁ କ'ଣ କରିବା ନା 6 ଏକ୍ସ ର ହୋଲ୍ ସ୍କୋୟାର, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ ଆସିବ। 7 7 ଅଛି, 7ର ହୋଲ୍ ସ୍କୋୟାର କରିଦେଲେ।
ଇକ୍ୱାଲ୍ ଟୁ କ'ଣ ହେବ ନା a square minus b square ସୂତ୍ର ପକେଇଦେଲେ। ଇକ୍ୱାଲ୍ ଟୁ କ'ଣ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ 6ର ସ୍କୋୟାର ଇକ୍ୱାଲ୍ ଟୁ 6 6 36 ଆସିଗଲା ଏବଂ x square minus 7 square equal 7 ସତା 49 ଆସିଗଲା। ଏଠି ବି ସେଭଳିଆ ଅଛି, ଭି ଥ୍ରୀ ଆଇରେ ସେଇଭଳିଆ ଦେଇଛି କ'ଣ ନା p minus 5, p plus 5 ଅଛି। ତାହେଲେ ଏଠି ବି ଏ ମାଇନସ୍ ବିର a square minus b square ସୂତ୍ର ପକେଇବା। ତାହେଲେ ପି ର ହୋଲ୍ ସ୍କୋୟାର, ଉଭୟ ପଟେ ପି ପି ଅଛି, ପି ର ସ୍କୋୟାର, ଇଏ ମାଇନସ୍ ପ୍ଲସ୍ ମାଇନସ୍, 5 5 ଅଛି, ତାହେଲେ 5 ର କ'ଣ କଲେ ନା ହୋଲ୍ ସ୍କୋୟାର ନେଇ ନେଲେ। ଇକ୍ୱାଲ୍ କ'ଣ ହେବ? ପି ର ସ୍କୋୟାର ଇକ୍ୱାଲ୍ କ'ଣ ହେବ ନା ପି ସ୍କୋୟାର ମାଇନସ୍ 5 ର ସ୍କୋୟାର ଇକ୍ୱାଲ୍ ଟୁ 5 ପଚା 25 ଆସିଗଲା। ବୁଝିହେଲା କି ନାହିଁ? ତାପରେ ଆମର ନେକ୍ସଟ କ'ଣ ଅଛି ଦେଖ ଯେ 3x, V3 I ଅଛି 3 2x plus 3y, 3y minus 2x equal to କ'ଣ ହେବ ଦେଖ ନା ଆମେ ସଜାଡ଼ିକି ଟିକେ ଲେଖିଦେବା ଯେ 3y, ଏଟା 3 ୱାଇଟା ଆଗକୁ ନେଇ ନେବା, ପ୍ଲସ୍ 2x, ଏଟା ବି ସେଇଭଳିଆ ଆସିଗଲା 3y minus 2x। ସଜାଡ଼ି ଲେଖିଦେଲେ। ଏଥର କ'ଣ କରିବା? 3y ଉଭୟ ପଟେ ଅଛି, ତାହେଲେ 3 ୱାଇର whole square plus minus minus, ଏପଟେ ବି 2x ଅଛି, 2x ଉଭୟ ପଟେ ଅଛି, ତେଣୁ 2x ର ହୋଲ୍ ସ୍କୋୟାର କରିଦେଲେ। ଇଜୁକାଲ ଟୁ 3ର ସ୍କୋୟାର ଟୁ 9 ଏବଂ ୱାଇର square to y square minus 2ର square two 2 2 4 ଆସିଗଲା, ଏକ୍ସର ସ୍କୋୟାର ଇଜୁକାଲ ଟୁ ଏକ୍ସ ସ୍କୋୟାର ହୋଇଗଲା। ଏଠି ସେଭଳିଆ ଅଛି, I x ରେ କ'ଣ ଅଛି ଦେଖ ନା I x ରେ ଅଛି, I x ରେ ସେଭଳିଆ କ'ଣ ଅଛି ଦେଖ। ଏଠି କ'ଣ ଅଛି? ଏକ୍ସ ଏଠି ଅଛି, ଏଠି ଏକ୍ସ ପ୍ଲସ୍ 1 ଅଛି, ଏଠି ଏକ୍ସ ମାଇନସ୍ 1 ଅଛି। ତାହେଲେ x plus 1 into x minus 1ର କ'ଣ କରିବା? ଏଇ ଦୁଇଟାକୁ ପ୍ରଥମେ ଆମେ ଗୁଣନ କରିବା। ସେଥିପାଇଁ କୋଟଳ ବନ୍ଧନ କରିଦେଲି ଏବଂ ଏକ୍ସ ସ୍କୋୟାର ପ୍ଲସ୍ 1କୁ ରଖିଲି। ଇକ୍ୱାଲ୍ ଟୁ କ'ଣ କରିବା? ଏକ୍ସ ଏକ୍ସ ଉଭୟ ପଟେ ଅଛି, ତେଣୁ ଏକ୍ସର ହୋଲ୍ ସ୍କୋୟାର କରିଦେଲି, ପ୍ଲସ୍ ମାଇନସ୍ ମାଇନସ୍, 1ର ସ୍କୋୟାର, 1 ସ୍କୋୟାର କରିଦେଲି। ତାପରେ କ'ଣ କରିବା ନା ଏପଟେ ବି ସେଭଳିଆ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ 1 ରହିଲା। ବୁଝିଲା କି ନାହିଁ? ଇକ୍ୱାଲ୍ କ'ଣ ଏକ୍ସ ସ୍କୋୟାର ଇଜୁଲ କ'ଣ ହେବ? X square minus 1 square equal to 1 ଏବଂ ଏପଟେ ଅଛି କ'ଣ ନା x square plus 1 square equal to କ'ଣ ଆସିବ ଦେଖ। ଏକ୍ସର ହୋଲ୍ ସ୍କୋୟାର ଆସିଗଲା ନାଇଁ କି? ଏକ୍ସ ସ୍କୋୟାର whole square equal plus minus minus ଆସିଗଲା, 1 ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ଇଜୁଲ କ'ଣ ଆସିବ? ଇକ୍ୱାଲ୍ ଟୁ ଏଇଠି କରିଦେଲି ମୁଁ, x square whole square equal କ'ଣ ହେବ ନା ଏକ୍ସର ଘାତ 4 ଆସିଯିବ, ମାଇନସ୍ 1 ସ୍କୋୟାର ଇଜୁଲ କେତେ ଆସିଯିବ ନା 1 ଆସିଯିବ। ବୁଝିଲା କି ନାହିଁ? ତାପରେ ଏଟାକୁ କ'ଣ କରିବା ନା ଏଟା ବି ସେଇଭଳିଆ ଅଛି, ଭି ବି ସେଇଭଳିଆ ଅଛି ଆମର। ତ ଇକ୍ୱାଲ୍ ଟୁ କ'ଣ କରିବା? ୟାକୁ ତଳକୁ ନେବା। ଇଏ ଦେଖ, 2y plus 3, 2y minus 3। ତାହେଲେ କ'ଣ କରିବା ନା 2y plus 3 ଏବଂ 2y minus 3। ତ ଏଇ ଦୁଇଟାକୁ ପ୍ରଥମେ କରିବା ଏବଂ ୟାକୁ କ'ଣ ରଖିବା? ୟାକୁ କମନ୍ ରଖିବା। 4 ୱାଇର whole square plus 9 equal to କ'ଣ ହେବ ନା 2 2 ଉଭୟ ପଟେ ଅଛି, ତାହେଲେ 2 ୱାଇର ହୋଲ୍ ସ୍କୋୟାର କରିଦେଲି, ପ୍ଲସ୍ ମାଇନସ୍ ମାଇନସ୍, 3ର ହୋଲ୍ ସ୍କୋୟାର ଏବଂ କୋଟଳ ବନ୍ଧନୀ ରଖିଦେଲି ଏବଂ 4 ୱାଇର ସ୍କୋୟାର ପ୍ଲସ୍ 9 ରଖିଦେଲି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା 2 ୱାଇର ହୋଲ୍ ସ୍କୋୟାର ମାନେ 2ର ସ୍କୋୟାର 2 ଦୁନେ 4, ୱାଇ ସ୍କୋୟାର ମାଇନସ୍ 3ର ସ୍କୋୟାର ଟୁ 9 ଆସିଗଲା। ଏପଟେ କ'ଣ ଅଛି? 4 ୱାଇର ସ୍କୋୟାର ଏବଂ ପ୍ଲସ୍ 9 ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଇକ୍ୱାଲ୍ ଟୁ କ'ଣ କରିବା ନା 4 ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା ଏବେ ଉଭୟ ପଟେ 4 4 ଅଛି ନାଇଁ କି? ତାହେଲେ ଆମେ କ'ଣ କରିବା ନା 4 ୱାଇ ସ୍କୋୟାର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ, ଇଏ ମାଇନସ୍ ପ୍ଲସ୍ ମାଇନସ୍, 9ର ସ୍କୋୟାର ଇଜୁକାଲ କ'ଣ ହେବ? 4 ସ୍କୋୟାର ଇଜୁକାଲ କେତେ ହେବ? 4 4 16 ଆସିଗଲା ନାଇଁ କି? ଏବଂ ୱାଇର ଘାତ ସ୍କୋୟାର ସ୍କୋୟାର ଅଛି, କ'ଣ ହେବ? ୱାଇର ଘାତ 4 ଆସିଗଲା, ମାଇନସ୍ 9 ସ୍କୋୟାର ଇଜୁକାଲ କେତେ ହେବ ନା 9 81 ଆସିଗଲା। ବୁଝିହେଲା କି ନାହିଁ? ଆମର 7 ନମ୍ବର କ'ଣ ଦେଇଛି ଦେଖ ଯେ x plus a into x plus b equal to x square plus a plus b into x plus a b ର ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ସେଇଭଳିଆ ଆମେ ପ୍ରୟୋଗ କରିକି କ'ଣ କରତେ କହିଛି ନା ଗୁଣଫଳ ନିର୍ଣ୍ଣୟ କରତେ କହିଛି। ବୁଝିହେଲା କି ନାହିଁ? ତାହେଲେ ସେଇଭଳିଆ ଆମେ ଗୁଣଫଳ ବାହାର କରିବା। ଇକ୍ୱାଲ୍ ଟୁ କ'ଣ କରିବା ନା ଇକ୍ୱାଲ୍ ଟୁ ଦେଖ, ଆମର ଉଭୟ ପଟେ ଏଠି କ'ଣ ଅଛି ନା ଆମେ ଏକ୍ସ ଏକ୍ସ ନେଲେ, ତେଣୁ ଏଠି ଏକ୍ସ ସ୍କୋୟାର ଆସିଗଲା ନାଇଁ କି? ପ୍ଲସ୍ ଏ ବି କହିଛି, ତାହେଲେ ଏଟା ଏ, ଏଟା ବି, ତେଣୁ 3 plus 7, 3 plus 7 into ଉଭୟ ପଟେ କ'ଣ ଅଛି? ଏକ୍ସ ଅଛି, ଏକ୍ସକୁ କମନ୍ ନେଲେ, ପ୍ଲସ୍ ଏଠି କ'ଣ ହେଲା ନା ଏ ବି। ଏ ବି ହେଉଛି କେତେ? 3 ପ୍ଲସ୍ 7, ତେଣୁ 3 ଇଣ୍ଟୁ ଏଠି 7 ହେଇଯିବ, 3 ଇଣ୍ଟୁ 7 ହେଇଯିବ। ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ମୂଲ୍ୟ କେତେ ଆସିଗଲା? ସେଇ ଏକ୍ସ ସ୍କୋୟାର ପ୍ଲସ୍ 7 3 10 ଏକ୍ସ ଆସିଗଲା, 10x plus ଏଠି 7 ତୁରି 21 ଆସିଗଲା। ବୁଝିହେଲା କି ନାହିଁ? ଏଟା ବି ସେଇଭଳିଆ କ'ଣ ହେବ ଦେଖ ନା ଏଠି କ'ଣ ଅଛି? ଏକ୍ସ ଏଠି କି ଅଛି? 4x ଅଛି। ତାହେଲେ 4 ଏକ୍ସର କ'ଣ ଆସିଯିବ? Whole square plus A plus b। A ହେଉଛି ଏଠି 5 ପ୍ଲସ୍ ବି ହେଉଛି ଏଠି 1, ମାନେ 5 ପ୍ଲସ୍ 1 ଇଣ୍ଟୁ କ'ଣ ଆସିଯିବ ନା 4x ଆସିଯିବ। ପ୍ଲସ୍ କ'ଣ ଆସିଯିବ ନା a into b। A into b କେତେ? 5 1, ତେଣୁ 5 ଇଣ୍ଟୁ 1 ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? 4 ସ୍କୋୟାର କେତେ ହେବ? 4 4 16 ଆସିଯିବ, ମାନେ 16 ଏକ୍ସ ସ୍କୋୟାର ପ୍ଲସ୍ ଆସିଯିବ 5 1 ମିଶି 6, ତେଣୁ 6 4 କେତେ ଆସିଯିବ ନା 24 ଆସିଯିବ। ତେଣୁ 24 କ'ଣ ଆସିଯିବ? 24 ଏକ୍ସ ଆସିଗଲା। ବୁଝିଲେ କି ନାହିଁ? ତାପରେ ପ୍ଲସ୍ ଆସିଯିବ 5 1 5 ଆସିଗଲା। ସେଭଳି ଆମର ଥ୍ରୀ ଆଇରେ ଅଛି। ଥ୍ରୀ ଆଇରେ କ'ଣ ଅଛି ଦେଖ। ଉଭୟ ପଟେ କ'ଣ ଅଛି? ଏକ୍ସ ଅଛି 4 ଏବଂ ଏଟା ଅଛି 5 ଏ, ଏଟା ବି ହେଉଛି -1, ଏଟା -5 -1 ଆସିଗଲା। ତାହେଲେ ଆମେ ପ୍ରଥମେ ଏକ୍ସ ସ୍କୋୟାର ମାନେ 4 ଏକ୍ସର ହୋଲ୍ ସ୍କୋୟାର ନେବା। ତାପରେ କ'ଣ ଅଛି? ପ୍ଲସ୍ ଏ ପ୍ଲସ୍ ବି, ନାଇଁ କି? ଏ ପ୍ଲସ୍ ବି ଅଛି ମାନେ କେତେ ନେବା ନା -5 minus 1, -5 minus 1 into କ'ଣ ନେବା ନା ଏକ୍ସ କମନ୍ ନେବା। ଏକ୍ସ ଏଠି କ'ଣ ଅଛି? 4 ଏକ୍ସ ଅଛି, ତେଣୁ 4 x plus a b ମାନେ -5 into -1 equal to କ'ଣ କରିବା? 4 ସ୍କୋୟାର ଯୋଉ କେତେ ହେବ ନା 4 4 16 ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଉଛି -1 -1 କେତେ ହେଇଗଲା? -6, ନାଇଁ କି? ମାଇନସ୍ 6 4 24। ତାହେଲେ ଏଠି ଆସିଯିବ କ'ଣ ହେବ ନା ମାଇନସ୍ 6 4 24 ଏକ୍ସ ଆସିଗଲା ଏବଂ ଇଏ ହେଉଛି 5 1 5, ଇଏ ହେଉଛି ପ୍ଲସ୍ 5 ଆସିଗଲା। ବୁଝିଲେ କି ନାହିଁ? ତାପରେ ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ତାପରେ ଅଛି କ'ଣ ନା 4 x plus 5, 4 x minus 1 ଅଛି। ତାହେଲେ ଏଠି ଏକ୍ସ କିଏ ଅଛି ନା ଏକ୍ସ ଏଠାରେ ଅଛି। ଦେଖ, ଏଠି ଏକ୍ସ କିଏ ଅଛି ନା 4 ଏକ୍ସ ଅଛି। ତେଣୁ ଆମେ 4 ଏକ୍ସର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ। ବୁଝିଲେ କି ନାହିଁ? ତାପରେ 4 ଏକ୍ସର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଅଛି ଏ ପ୍ଲସ୍ ବି। ଏ ହେଉଛି ଏଠି କେତେ? 5 ପ୍ଲସ୍ ବି, ବି ହେଉଛି ଏଠି କେତେ? -1, ତେଣୁ -1 ରହିଲା। ଇଣ୍ଟୁ କ'ଣ ଅଛି? ଏକ୍ସ କମନ୍ ନେବା। ତାହେଲେ ଏଠି ଏକ୍ସ ହେଉଛି 4 ଏକ୍ସ, ତେଣୁ 4 x plus a plus b ମାନେ 5 plus b into b, b ହେଉଛି -1, ତେଣୁ -1 ରହିଲା। ତ 4 4 16, କ'ଣ ଆସିଯିବ ନା ଏକ୍ସ ସ୍କୋୟାର ପ୍ଲସ୍ 5ରୁ 1 ଗଲେ କେତେ ଆସିଯିବ? 4। ତେଣୁ କେତେ ଆସିଯିବ ନା 4 4 16 ଏକ୍ସ ଆସିଗଲା। ତାପରେ ଏଠି କ'ଣ ଅଛି? 5 1 5, ଏଠି ମାଇନସ୍ ଅଛି, -5 ହେଇଗଲା, ତେଣୁ ଏଠି -5 ଆସିଗଲା। ଏଠି ସେଭଳିଆ କ'ଣ ଅଛି ଦେଖ ନା ଟୁ ଏ ସ୍କୋୟାର ଅଛି। ଏଟା ଏ, ଏଟା ସରି, ଏଟା ଏକ୍ସ ଅଛି, two a square, two a square ଉଭୟ ପଟେ ଅଛି। ଏଟା ଏକ୍ସ, ଏଟା ଏ, ଏଟା ବି। ତାହେଲେ ଆମେ କ'ଣ କରିବା ନା ଟୁ ଏ ସ୍କୋୟାର କ'ଣ କରିବା ନା ହୋଲ୍ ସ୍କୋୟାର ମାନେ x square plus a b। A b ହେଉଛି 9, ଏଠି plus 5 into x, x ହେଉଛି ଟୁ ଏ ସ୍କୋୟାର, ତାହେଲେ ଟୁ ଏ ସ୍କୋୟାର ରହିଲା। ତାପରେ ହେଉଛି କ'ଣ ନା plus a b, a into b, a ହେଉଛି 9, ଏଠି ହେଉଛି ବି ହେଉଛି କେତେ ନା 5, ତାହେଲେ 9 ଇଣ୍ଟୁ 5 ଇକ୍ୱାଲ୍ କ'ଣ ହେବ ନା ଟୁର ସ୍କୋୟାର, ଟୁର ସ୍କୋୟାର 2 ଦୁନେ 4 ଆସିଗଲା। ଏ ସ୍କୋୟାର ସ୍କୋୟାର ଅଛି, ତାହେଲେ ଏର ଘାତ 4 ଆସିଗଲା। ପ୍ଲସ୍ 9 5 14, 14ର 2 ଗୁଣିଲେ କେତେ ଆସିଯିବ? 14 9 28, ତାହେଲେ 28 ଏ ସ୍କୋୟାର ଆସିଗଲା। ପ୍ଲସ୍ 9 ପଞ୍ଚା 45 ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା x y z, x y z ଉଭୟ ପଟେ ଅଛି, ନାଇଁ କି? ଇଏ ହେଉଛି ଏକ୍ସ, ଏଟା ହେଉଛି ଏ ଆଉ ବି। ତାହେଲେ ଏକ୍ସ ୱାଇ ଜେଡ୍ର କ'ଣ କରିବା ନା whole square plus a plus b। ତାହେଲେ ଏଠି ହେଉଛି -4, ତାହେଲେ -4 minus tour minus 4 minus 2 into କ'ଣ କରିବା? ଏକ୍ସ, ଏକ୍ସ ହେଉଛି ଏକ୍ସ ୱାଇ ଜେଡ୍, ତେଣୁ ଏକ୍ସ ୱାଇ ଜେଡ୍ ପ୍ଲସ୍ କ'ଣ ହେବ ନା a b, a into b, a ହେଉଛି କେତେ? -4, ତାହେଲେ -4 ଇଣ୍ଟୁ -2 ଆସିଗଲା। ବୁଝିଲେ କି ନାହିଁ? -4 ଇଣ୍ଟୁ -2 ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? X y z whole square ଯୋଉ କ'ଣ ହେବ? X square y square z square ଆସିଗଲା। ପ୍ଲସ୍ କେତେ ଆସିବ? 4 2 କେତେ ଆସିବ? 4 2 କେତେ ଆସିବ? 6। ତେଣୁ -6 ଏକ୍ସ ୱାଇ ଜେଡ୍। ତାହେଲେ ଏଠି ଆସିଗଲା -6 ଏକ୍ସ ୱାଇ ଜେଡ୍ ଆସିଗଲା। ତାପରେ ଏଠି କ'ଣ ଅଛି? 4 ଦୁନା 8, ପ୍ଲସ୍ 8 ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଦୁନା 8 ଆସିଗଲା। ବୁଝିହେଲା କି ନାହିଁ? ତାପରେ ଦେଖିବା ଆମର 8 ନମ୍ବର ରହିଛି। ତ 8 ନମ୍ବର କ'ଣ ରହିଛି ଦେଖ ନା 8 ନମ୍ବର ଦିଆଯାଇଛି ସରଳ କର। ତାହେଲେ ସରଳ କର ଦିଆଯାଇଛି କ'ଣ ନା a square minus b square ର whole square plus a square plus b square whole square ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ କରିବା ନା ଇକ୍ୱାଲ୍ ଟୁ ଦେଖ, ଏଟା କ'ଣ ଅଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ ଏ ସ୍କୋୟାର ର whole square, a square minus 2 a ହେଉଛି ଏଠି a square, a into b, b ହେଉଛି ବି ସ୍କୋୟାର, ତାପରେ ପ୍ଲସ୍ ହେଉଛି ବି ସ୍କୋୟାର, ବି ସ୍କୋୟାର ମାନେ ବି ସ୍କୋୟାର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଅଛି, ଏଟା ଅଛି।
ନାଇଁ କି? ପ୍ଲସ୍ ଅଛି, କ'ଣ ହେବ ନା ଏ ସ୍କୋୟାର, ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ସ୍କୋୟାରର whole square, a square plus 2 a b, 2 a ହେଉଛି ଏ ସ୍କୋୟାର ଇଣ୍ଟୁ ବି ହେଉଛି ବି ସ୍କୋୟାର, ପ୍ଲସ୍ ଏଠି କ'ଣ ହେବ ନା ବି ସ୍କୋୟାରର ହୋଲ୍ ସ୍କୋୟାର ଆସିଗଲା। ତେଣୁ a square plus 2 a b plus b square ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? A square whole square equal to କ'ଣ ହେବ? ଏ ର ଘାତ 4 ଆସିଗଲା, ନାଇଁ କି? ଏଠି ଏ ର ଘାତ 4 ଆସିଗଲା, ମାଇନସ୍ 2 ଏ ବି, ତେଣୁ 2 a square b square ଆସିଗଲା, ପ୍ଲସ୍ ବି ର ଘାତ ଆସିଗଲା କେତେ? ସ୍କୋୟାର ସ୍କୋୟାର ଅଛି, ତେଣୁ 4 ଆସିଗଲା। ଏଠି ବି ସେଭଳିଆ କ'ଣ ଅଛି ନା ଏ ସ୍କୋୟାର ଅଛି, ତେଣୁ ଏ ର ଘାତ କେତେ ଆସିଯିବ? ସ୍କୋୟାର ସ୍କୋୟାର ଇଜୁଲ କ'ଣ ଆସିଯିବ? ଘାତ 4 ଆସିଯିବ, plus 2 a square b square ଆସିଗଲା, 2 a square b square plus b ର ଘାତ ଏଠି ଆସିଗଲା, କ'ଣ ଆସିଗଲା? 4 ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଅଛି? Minus 2 a square b square, ଏଠି plus 2 a square b square ରହିଲା କେତେ ନା ଏଠି ଦେଖ, ଏ ର ଘାତ 4 ରହିଲା, ଏଠି ପ୍ଲସ୍ ଏ ର ଘାତ 4 ରହିଲା, ତ ପାଖକୁ ନେଇ ନେଲେ, ପ୍ଲସ୍ ଏଠି ବି ର ଘାତ 4 ରହିଲା, ଏଠି ବି ପ୍ଲସ୍ ବି ର ଘାତ 4 ରହିଲା। ଇଜୁଆଲ କ'ଣ କରିବା ନା 2 ଏ ର ଘାତ 4 ପ୍ଲସ୍ 2 ବି ର ଘାତ 4, ମାନେ ଦୁଇଟା ଏ ର ଘାତ 4 ଦୁଇଟା ଅଛି, ଏଠି ବି ବି ର ଘାତ 4 ଦୁଇଟା ଅଛି, ତେଣୁ 2 ଏ 4 ଏବଂ 2 ବି 4 ଆସିଗଲା, ବି ର ଘାତ 4। ଇକ୍ୱାଲ୍ ଟୁ କ'ଣ ହେବ? ଉଭୟ ପଟେ 2 ଅଛି, ତାହେଲେ 2କୁ କମନ୍ ନେଇ ନେଲେ। ଇକ୍ୱାଲ୍ ଟୁ କ'ଣ କରିବା ନା ଏ ର ଘାତ 4 ପ୍ଲସ୍ ବି ର ଘାତ 4 ନେଇ ନେଲେ। ବୁଝିହେଲା କି ନାହିଁ? ସେଭଳି ଆମର 2 ଆଇରେ କ'ଣ ଅଛି ଦେଖ, 2x plus 5ର whole square minus 2x minus 5ର whole square ଅଛି, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ଇକ୍ୱାଲ୍ ଟୁ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମାନେ 2 ଏକ୍ସର ହୋଲ୍ ସ୍କୋୟାର ହେବ, ଏ ସ୍କୋୟାର, ତାପରେ ପ୍ଲସ୍ 2 ଏ ହେଉଛି 2x plus b square ହେଉଛି କେତେ ହେବ ନା 2x into ବି, ମାନେ ବି ହେଉଛି 5, ତାହେଲେ ପ୍ଲସ୍ ହେଉଛି ବି ସ୍କୋୟାର ମାନେ ହେଉଛି 5ର ହୋଲ୍ ସ୍କୋୟାର। ତାହେଲେ a plus b whole square square plus 2 a b plus b square ହେଇଗଲା। ଏବଂ ମାଇନସ୍ କ'ଣ ଅଛି ଏଠି? ମାଇନସ୍ ଅଛି ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯୋଉ କ'ଣ ହେବ ନା ଏ ସ୍କୋୟାର ମାନେ 2 ଏକ୍ସର whole square, a square minus 2 a b, 2 a b ମାନେ ହେଉଛି ଏ ହେଉଛି 2x plus ବି ହେଉଛି ଏଟା ହେଉଛି 5, ତାପରେ ପ୍ଲସ୍ ହେଉଛି ବି ସ୍କୋୟାର ମାନେ 5ର ହୋଲ୍ ସ୍କୋୟାର ହେବ। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା 2 ଏକ୍ସର ହୋଲ୍ ସ୍କୋୟାର, ନାଇଁ କି? ତାହେଲେ 2 ଏକ୍ସର ହୋଲ୍ ସ୍କୋୟାର ଏଜୁଲୁ କେତେ ନା 2 ଦୁନେ 4 ଏକ୍ସ ସ୍କୋୟାର ପ୍ଲସ୍ 2 ଦୁନେ 4, 4 ପଞ୍ଚା 20 ଏକ୍ସ ଆସିଗଲା, ପ୍ଲସ୍ 5 ପଞ୍ଚା କେତେ ଆସିଗଲା ନା 25 ଆସିଗଲା। ବୁଝିହେଲା କି ନାହିଁ? ଏପଟେ ସେଭଳିଆ କ'ଣ ଅଛି? ମାଇନସ୍ ଟୁର ସ୍କୋୟାର ହେଲୁ 2 ଦୁନେ 4 ଏକ୍ସ ସ୍କୋୟାର, ଇଏ ମାଇନସ୍ 2 ଦୁନେ 4, 4 ପଞ୍ଚା 20 ଏକ୍ସ ଆସିଗଲା, ପ୍ଲସ୍ 5 ପଞ୍ଚା 25 ଆସିଗଲା। ଏଥର କ'ଣ କରିବା? ବନ୍ଧନୀରୁ ବାହାର କରିବା। ଆସିଲେ ଏଠି 4 x square plus 2 20 x plus 25 minus 4 x square, minus minus କ'ଣ ଆସିଯିବ? ପ୍ଲସ୍ 20 ଏକ୍ସ, ଇଏ ମାଇନସ୍ ପ୍ଲସ୍ ମାଇନସ୍ 25। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, 4 x square, 4 x square ରହିଲା, ଏଠି ପ୍ଲସ୍ 20 ଏକ୍ସ ଅଛି, ଏଠି ପ୍ଲସ୍ 20 ଏକ୍ସ ଅଛି, ନାଇଁ କି? ତାହେଲେ ସେ ଦୁଇଟା ବି ରହିବ, plus 20 x plus 20 x। ତାପରେ ଏଠି କ'ଣ ଅଛି ନା ପ୍ଲସ୍ ଏଠି ପ୍ଲସ୍ 4 ଏକ୍ସ ସ୍କୋୟାର ଅଛି, ମାଇନସ୍ 4 ଏକ୍ସ ସ୍କୋୟାର ଅଛି କି ନାହିଁ? ତାହେଲେ minus 4 x square plus 4 x square ପଳେଇ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏ ଦୁଇଟା କାଟିଗଲା, ଏଠି ବି ମାଇନସ୍ 25, ଏଠି ମାଇନସ୍ 25 କାଟିଗଲା, ପ୍ଲସ୍ ମାଇନସ୍ 25 କାଟିଗଲା, ତାହେଲେ ଏଟା ରହିବ ନାହିଁ। ବୁଝିଲେ କି ନାହିଁ? ଏଟା ରହିବ ନାହିଁ। ତାହେଲେ ଆମର ଆସିଗଲା କେତେ ନା plus 20 x plus 20 x equal କେତେ ହେବ? 20 20 କେତେ ଆସିଗଲା ନା 40 ଏକ୍ସ ଆସିଗଲା। ତାହେଲେ ଆମର ଉତ୍ତର ଆସିଯିବ 40 ଏକ୍ସ। ତାହେଲେ ଆମର ଏଟା ରହିବ ନାହିଁ। ବୁଝିଲା କି ନାହିଁ? ତାପରେ ଅଛି ଆମର ଥ୍ରୀ ଆଇରେ। ଥ୍ରୀ ଆଇରେ କ'ଣ ଅଛି ଦେଖ ନା ଥ୍ରୀ ଆଇରେ ଅଛି ଯେ 7 m minus 8 ଏନ୍ର whole square plus 7 m plus 8 ଏନ୍ର whole square, ମାନେ ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛ କି ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2 a b plus b square। ତାହେଲେ ଏ ସ୍କୋୟାର ହେଉଛି ଏଠି କ'ଣ ନା 7ର whole square, a square minus 2 a b, 2 a b ହେଉଛି ଏଠି 8 ଏନ୍, ତାପରେ ହେଉଛି କ'ଣ ନା ପ୍ଲସ୍ ବି ସ୍କୋୟାର ମାନେ ହେଉଛି 8 ଏନ୍ର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତାପରେ କ'ଣ କରିବା ନା କୁଟିଳ ବନ୍ଧନୀ କରିଦେଲେ। ତାପରେ ହେଉଛି ପ୍ଲସ୍ ଏଠି କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର ମାନେ 7 ଏମ୍ର whole square, a square plus 2 a b ହେଉଛି 8 n plus b square ହେଉଛି 8 ଏନ୍ର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ଏତିକି ଆମେ ନେଲେ।
ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ତାହେଲେ 7 ଏମ୍ ର ହୋଲ୍ ସ୍କୋୟାର ଇଜୁଲ କେତେ ହେବ? 7 ସତା 49, 49 ଏମ୍ ସ୍କୋୟାର। ତାପରେ ମାଇନସ୍ 7 ଦୁନେ 14, 14 ଟଙ୍କା କେତେ ହେବ ନା 112 m n plus 8 n whole square, 8ର square 8 ଟଙ୍କା କେତେ ହେବ ନା 64 ଏନ୍ ସ୍କୋୟାର ପ୍ଲସ୍ କେତେ ହେବ? 7 ସତା 49 ଏମ୍ ସ୍କୋୟାର। ଏଠି ପ୍ଲସ୍ କ'ଣ ଅଛି ନା ପ୍ଲସ୍ 2 ଏମ୍, କାରଣ 2 ସତା 14, 14 ଟଙ୍କା କେତେ ହେବ ନା 112 ଏମ୍ ଏନ୍ ଆସିଗଲା, ପ୍ଲସ୍ 8 ଅଷ୍ଟାଙ୍ଗ 64 କ'ଣ ଆସିଯିବ ନା 8 ଅଷ୍ଟାଙ୍ଗ 64 ଏନ୍ ସ୍କୋୟାର ଆସିଗଲା। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ଇକ୍ୱାଲ୍ ଟୁ 49 ଏମ୍ ସ୍କୋୟାର ଅଛି ନାଇଁ କି? ଏଠି ବି ପ୍ଲସ୍ 49 ଏମ୍ ସ୍କୋୟାର ଅଛି, ତାହେଲେ ପାଖକୁ ନେବା। ତାହେଲେ 49 ଏମ୍ ସ୍କୋୟାର ପ୍ଲସ୍ 49 ଏମ୍ ସ୍କୋୟାର। ଏଠି କ'ଣ ଅଛି? ମାଇନସ୍ କ'ଣ ଅଛି ନା ମାଇନସ୍ 112 ଏମ୍ ଏନ୍ ଅଛି, ଏଠି ପ୍ଲସ୍ 112 ଏମ୍ ଏନ୍ ଅଛି। ତାପରେ କ'ଣ ଅଛି? ପ୍ଲସ୍ 64, ପ୍ଲସ୍ 64 ଏନ୍ ସ୍କୋୟାର ଅଛି, ଏଠି ବି ପ୍ଲସ୍ 64 ଏନ୍ ସ୍କୋୟାର ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ? ଏଟା ଦୁଇଟା ପ୍ଲସ୍ ଅଛି, ତାହେଲେ 49 49 କେତେ ହେବ ନା 98। ତାହେଲେ 98 ଏମ୍ ସ୍କୋୟାର। ଏଠି ମାଇନସ୍ କେତେ ଅଛି? 112 ଏମ୍ ଏନ୍ ପ୍ଲସ୍ 112 ଏମ୍ ଏନ୍, ତାହେଲେ ଏଟା ଜିରୋ ହେଇଗଲା। ଏଠି ପ୍ଲସ୍ 64 ଏନ୍ ସ୍କୋୟାର ଅଛି, ଏଠି ପ୍ଲସ୍ 64 ଏନ୍ ସ୍କୋୟାର ଅଛି। ଇଜୁଲ କେତେ ହେବ ନା ପ୍ଲସ୍ 128 ଏନ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ତାପରେ ଆମେ ଭିରେ ଦେଖିବା। ଆମର ଭିରେ କ'ଣ ଦିଆହେଇଛି ଦେଖ ନା ଭିରେ ଦିଆହେଇଛି 4 m plus 5 n ର ହୋଲ୍ ସ୍କୋୟାର। ଏଠି କ'ଣ ଦିଆହେଇଛି? 5 m plus 4 n square, ମାନେ a square a plus b ର ହୋଲ୍ ସ୍କୋୟାର, ଏଠି ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦିଆହେଇଛି। ଇକ୍ୱାଲ୍ କ'ଣ ହେବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ ଯେ ଏ ସ୍କୋୟାର ମାନେ 4 ଏମ୍ ର whole square, a square plus 2 a b, 2 a b ହେଉଛି 5 ଏନ୍ ପ୍ଲସ୍ କ'ଣ ହେବ ନା 5 ଏନ୍ ର ହୋଲ୍ ସ୍କୋୟାର, ବି ସ୍କୋୟାର ରହିଲା। ତାପରେ କ'ଣ ଆସିଯିବ ନା ପ୍ଲସ୍ ଏଟା ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ସ୍କୋୟାର ମାନେ 5 ଏମ୍ ର whole square, a square plus 2 a b, 2 a b ହେଉଛି 4 ଏନ୍ ପ୍ଲସ୍ ହେଉଛି ବି ସ୍କୋୟାର ହେଉଛି 4 ଏନ୍ ର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ କ'ଣ ହେବ? ଫୋର୍ ସ୍କୋୟାର ଜୁଲ କେତେ ହେବ? 4 4 16 ଏମ୍ ସ୍କୋୟାର, 2 4 8, 8 ପଞ୍ଚା 40 ଏମ୍ ଏନ୍ ଆସିଗଲା, ପ୍ଲସ୍ 5 ପଞ୍ଚା କେତେ ଆସିଯିବ ନା 25 ଏନ୍ ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର ଜୁଲ କେତେ ହେବ? 5 ପଞ୍ଚା 25 ଆସିଗଲା ନା 25 ଏମ୍ ସ୍କୋୟାର ପ୍ଲସ୍ 2 ପଞ୍ଚା 10, 10 4 40 ଏମ୍ ଏନ୍ ଆସିଗଲା, ପ୍ଲସ୍ 4 4 16 ଏନ୍ ସ୍କୋୟାର ଆସିଗଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ କରିବା ନା ଏଠି 16 ଏମ୍ ସ୍କୋୟାର ଅଛି, ଏଠି କ'ଣ ଅଛି? 25 ଏମ୍ ସ୍କୋୟାର ଅଛି ନାଇଁ କି? ତାକୁ ପାଖକୁ ନେବା। ତାହେଲେ 16 ଏମ୍ ସ୍କୋୟାର ପ୍ଲସ୍ 25 ଏମ୍ ସ୍କୋୟାର ପ୍ଲସ୍ କ'ଣ ଏଠି ଅଛି? 40 ଏମ୍ ଏନ୍ ଅଛି, ଏଠି ପ୍ଲସ୍ 40 ଏମ୍ ଏନ୍ ଅଛି, ପ୍ଲସ୍ ଏଠି କ'ଣ ଅଛି ନା 25 ଏନ୍ ସ୍କୋୟାର ଅଛି, ପ୍ଲସ୍ ଏଠି 16 ଏନ୍ ସ୍କୋୟାର ଅଛି। 16 25 ମିଶି କେତେ ନା 16 25 ମିଶି ହେଉଛି 41। ତାହେଲେ 41 ଏମ୍ ସ୍କୋୟାର ପ୍ଲସ୍ 40 40 80 ଅଛି, ତାହେଲେ 80 ହେଉଛି ଏମ୍ ଏନ୍ ପ୍ଲସ୍ କ'ଣ ଅଛି ନା 25 16 ଅଛି, 25 16 ମିଶି 41, ତାହେଲେ 41 ଏଠି ଏନ୍ ସ୍କୋୟାର ଆସିଗଲା। ବୁଝିଗଲା କି ନାହିଁ? ସେଭଳି ଆମର ଭିରେ କ'ଣ ଦିଆଯାଇଛି ଦେଖ। ଆମର ଭିରେ ଅଛି କ'ଣ ଦେଖ ନା 2.5 p minus 1.5 q square minus 1.5 p minus 2.5 q ର ହୋଲ୍ ସ୍କୋୟାର ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଦେଖ, ଆମର ଏଠି କ'ଣ ରହିଛି? ଟୁ ପଏଣ୍ଟ, ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ରହିଛି। ତାହେଲେ ଏ ସ୍କୋୟାର ପକେଇବା ପ୍ରଥମେ। ତାହେଲେ ଆମର ପକେଇବା 2.5 ପି ର whole square, a square minus 2 a b minus 2 into a ହେଉଛି 2.5 p into b ହେଉଛି 1.5 କ୍ୟୁ, ତାପରେ ପ୍ଲସ୍ ହେଉଛି ବି ସ୍କୋୟାର ହେଉଛି 1.5 କ୍ୟୁର ହୋଲ୍ ସ୍କୋୟାର ଆସିଗଲା। ବୁଝିଲା କି ନାହିଁ? ତାପରେ ମାଇନସ୍ କ'ଣ ଅଛି? ଏଠି କ'ଣ ଅଛି? ଏଠି ବି ଏ ମାଇନସ୍ ବି ହୋଲ୍ ସ୍କୋୟାର ଅଛି। ଏ ସ୍କୋୟାର ମାଇନସ୍ 1.5ର 1.5 ପି ର whole square, a square minus 2, 2 into a ହେଉଛି 1.5 p into b ହେଉଛି କେତେ ନା ବି ହେଉଛି 2.5 p q, 2.5 q ଆସିଗଲା। ତାପରେ କ'ଣ ହେବ? ପ୍ଲସ୍ ବି ସ୍କୋୟାର ମାନେ 2.5 କ୍ୟୁର କ'ଣ ଆସିଯିବ? ହୋଲ୍ ସ୍କୋୟାର ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା ନା 2.5ର ହୋଲ୍ ସ୍କୋୟାର, 2.5ର ହୋଲ୍ ସ୍କୋୟାର କେତେ ହେବ ନା 6.25 ପିର ସ୍କୋୟାର କେତେ ଆସିବ ନା ପି ସ୍କୋୟାର। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି? ମାଇନସ୍।
ଏଠି କେତେ ଆସିଛି ନା 2 into 2.5, 1.5। 2.5ର 1.5ର 2 ଗୁଣିଲେ କେତେ ଆସିଯିବ ନା 7.5 PQ। ଏଠି ପି ଆଉ କ୍ୟୁ ଅଛି, PQ plus 1.5ର ସ୍କୋୟାର। 1.5ର ସ୍କୋୟାର ଯଦି କେତେ ହେବ ନା 2.25। ଏଠି କ୍ୟୁ ଅଛି, ତେଣୁ କ୍ୟୁ ସ୍କୋୟାର ଆସିଗଲା। ଏଠି ବି ସେଇଭଳିଆ ଅଛି, ମାଇନସ୍ 1.5ର ସ୍କୋୟାର। 1.5 ଇଜୁଲ କେତେ ହେବ ନା 2.25 ପିର ହୋଲ୍ ସ୍କୋୟାର, ନାଇଁ କି? ତାପରେ କ'ଣ ଅଛି ଏଠି? Minus 2 into 1.5 into 1.5 P into 2.5 equal କେତେ ଅଛି? ଏଠି 7.5 ହେଇଥିଲା, ତାହେଲେ ଏବେ ଏଠି ଆସିଯିବ କେତେ ନା 7.5 PQ ଆସିଗଲା। ତାପରେ ପ୍ଲସ୍ ଅଛି, ଏଠି କେତେ ଅଛି ନା 2.5 କ୍ୟୁର ହୋଲ୍ ସ୍କୋୟାର, ନାଇଁ କି? ଇକ୍ୱାଲ୍ ଟୁ କ'ଣ ଆସିଯିବ ନା ପ୍ଲସ୍ ସିକ୍ସ ପଏଣ୍ଟ କେତେ ଆସିଯିବ ନା 25, 6.25 କ୍ୟୁର ସ୍କୋୟାର ଆସିଗଲା। ଏଠି ବନ୍ଧନୀ ରହିଲା। ଇକ୍ୱାଲ୍ ଟୁ କ'ଣ ଆସିଯିବ ଦେଖ। ଏଟାକୁ କ'ଣ କରିବା? ଏଥର ଚିହ୍ନକୁ ଉଠେଇବା। ଚିହ୍ନକୁ ଉଠେଇଲେ କ'ଣ ଆସିଯିବ ଦେଖ, 6.25 P square minus 7.5 PQ plus ଏଠି କ'ଣ ଅଛି ନା 2.25 Q square minus ଏଠି କ'ଣ ଅଛି 2.25 P square। ଏଠି ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ 7.5 PQ। ତାପରେ ଏଠି ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଏଠି ବି 6.25 Q square ଆସିଗଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ ହେବ ଦେଖ। ତାପରେ କ'ଣ ଅଛି ଦେଖ ନା ଏଠି 6.25 ଅଛି, ନାଇଁ କି? ଏଠି ଆମେ ପ୍ରଥମେ ଦେଖିବା, ଏଠି ଅଛି ମାଇନସ୍ 7.5 PQ, ଏଠି ପ୍ଲସ୍ 7.5 PQ। ଏ ଦୁଇଟା କାଟିଯିବ କି ନାହିଁ? ନାଇଁ କି? ଏ ଦୁଇଟା କାଟିଗଲା, ରହିଲା କେତେ ଏଠି? 6.25, ଏଠି ପି ସ୍କୋୟାର ରହିଲା। ଏଠି କ'ଣ ଅଛି? ପି ସ୍କୋୟାର। ଏଠି ବି ଦେଖ ପି ସ୍କୋୟାର ଅଛି, ମାଇନସ୍ 2.25 P square ଅଛି, ନାଇଁ କି? ଏଠି କ'ଣ ଅଛି? ପ୍ଲସ୍ 2.5 ଅଛି, ନାଇଁ କି? ପ୍ଲସ୍ 2.5 25, 2.25 25 Q square minus ଏଠି କ'ଣ ଅଛି? 6.25 Q square equal to କ'ଣ ହେବ ଦେଖ। ଇକ୍ୱାଲ୍ ଟୁ କ'ଣ ହେବ ନା 6.25ରୁ 2.25 ଯିବ। 2.25ରୁ 2.2, 0.25, 0.25ରୁ ଗଲେ କେତେ ହେଲା? ଜିରୋ ହେଇଗଲା। 6ରୁ 2 ଗଲେ କେତେ ଆସିଗଲା? 4। ଏଠି ପି ସ୍କୋୟାର ଅଛି, ପି ସ୍କୋୟାର। ଏଠି ବି ସେଇଭଳିଆ କ'ଣ ଅଛି ଦେଖ, ପ୍ଲସ୍ 2.25 ଅଛି, ମାଇନସ୍ 6.25 ଅଛି। ଇଜୁଆଲ୍ ଟୁ ମାଇନସ୍ କ'ଣ ଆସିଯିବ ନା ମାଇନସ୍ ଆସିଯିବ, 4 କ୍ୟୁ ସ୍କୋୟାର ଆସିଯିବ, ନାଇଁ କି? ମାଇନସ୍ 4 କ୍ୟୁ ସ୍କୋୟାର ଆସିଯିବ। ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ତାପରେ ଉଭୟ ପଟେ 4 ଅଛି, 4କୁ କମନ୍ ନେଇନେଲି, ତାହେଲେ P square minus Q square, Q square, ନାଇଁ କି? P square minus Q square ନେଇନେଲି, ଉଭୟ ପଟେ 4କୁ କମନ୍ ନେଇନେଲି। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି ଦେଖ, ଭିଆଇ ଦିଆଯାଇଛି AB plus BC, AB plus BC ର ହୋଲ୍ ସ୍କୋୟାର ମାଇନସ୍ 2 AB ର ସ୍କୋୟାର ଇଣ୍ଟୁ ସି ଇକ୍ୱାଲ୍ କ'ଣ କରିବା? ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ତାହେଲେ ଏ ସ୍କୋୟାର ହବ, ମାନେ ଏ ବି ର ହୋଲ୍ ସ୍କୋୟାର, ନାଇଁ କି? A square plus 2 AB, 2 A, ତାହେଲେ ବି ହେଉଛି ଏଠି ବି ସି, ନାଇଁ କି? BC plus B square ମାନେ ହେଉଛି ବି ସି ର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ଏଟା minus 2 A B square C ଏଟା ରହିଲା ଲାଷ୍ଟକୁ। ଇକ୍ୱାଲ୍ ଟୁ କ'ଣ ହବ? ଏ ବି ର ହୋଲ୍ ସ୍କୋୟାର ଯୋଉ କ'ଣ ହବ ନା ଏ ସ୍କୋୟାର ବି ସ୍କୋୟାର ରହିବ, ତାହେଲେ ଏ ସ୍କୋୟାର ବି ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଟୁ ଏ ଅଛି, ଏ ରହିଲା, ବି ଉଭୟ ପଟେ ଅଛି, ତାହେଲେ ବି ସ୍କୋୟାର ଇଣ୍ଟୁ ସି ଆସିଗଲା। ପ୍ଲସ୍ ଏଠି କ'ଣ ହବ ନା ବି ସ୍କୋୟାର ସି ସ୍କୋୟାର, ଏଠି minus 2 A B square C ଆସିଗଲା। ଇକ୍ୱାଲ୍ ଟୁ କ'ଣ ହବ ଦେଖ, ଏଠି plus 2 A square A B square C ଅଛି, ଏଠି ମାଇନସ୍ ଅଛି, ଏଟା minus 2 A B square C। ତାହେଲେ ଏଟା ମାନେ ପ୍ଲସ୍ ମାଇନସ୍ କାଟିଗଲା, ରହିଲା କେତେ ନା A square B square plus B square C square ରହିଲା। ବୁଝିଲେ କି ନାହିଁ? ଏପଟେ ଏଟା ବି କରିପାରିବା ଆମେ, କମନ୍ ନେଇକି କରିପାରିବା। କ'ଣ ନା ବି ଉଭୟ ପଟେ ବି ବି ଅଛି, ନାଇଁ କି? ଉଭୟ ପଟେ ବି ବି ଅଛି, ଭି କୁ ବି କମନ୍ ନେଇକି କରିପାରିବା। ବୁଝିହେଲା କି ନାହିଁ? ଇକ୍ୱାଲ୍ ତାପରେ କ'ଣ ଅଛି? ଭି ଥ୍ରୀ ଆଇରେ ଦେଖ, M square minus N square N ର whole square plus 2 M square N square equal to କ'ଣ କରିବା ଦେଖ। ଏଟା ବି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ନାଇଁ କି? ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର ମାନେ ଏମ୍ ସ୍କୋୟାର ହୋଲ୍ ସ୍କୋୟାର, ନାଇଁ କି? Minus 2 A B, 2 A into B, B ହେଉଛି କେତେ ନା ଏନ୍ ସ୍କୋୟାର ଏମ୍। ତାପରେ କ'ଣ ହବ ନା ପ୍ଲସ୍ ହେଉଛି ବି ସ୍କୋୟାର ନା ଏନ୍ ସ୍କୋୟାର ଏମ୍ ର ହୋଲ୍ ସ୍କୋୟାର ଆସିଗଲା, ପ୍ଲସ୍ କ'ଣ ହବ? 2 M square N square ଆସିଗଲା।
ଇକ୍ୱାଲ୍ ଟୁ କ'ଣ ହେବ? ଏ ସ୍କୋୟାର ମାନେ ଏମ୍ ସ୍କୋୟାର ହୋଲ୍ ସ୍କୋୟାର ଅଛି। M square whole square ଯଦି କ'ଣ ହେବ? ଏମ୍ ର ଘାତ 4 ଆସିଗଲା। ମାଇନସ୍ ଏଠି 2 ଅଛି, ଏଠି ଏମ୍ ସ୍କୋୟାର ଅଛି, ଏଠି ଏମ୍ ଅଛି, ତାହେଲେ କ'ଣ ହେବ? ଏମ୍ ର ଘାତ କ୍ୟୁ ଏବଂ ହେବ ଏନ୍ ସ୍କୋୟାର ଆସିଗଲା। ପ୍ଲସ୍ ଏଠି କ'ଣ ହେବ? ଏନ୍ ର ଘାତ ଏଠି କ'ଣ ହେବ? 2 ଦୁନେ 4, ଏଠି ଏମ୍ ସ୍କୋୟାର ଆସିଗଲା। ତାପରେ କ'ଣ ଅଛି ଏଠି? ପ୍ଲସ୍ 2 ଏମ୍ ସ୍କୋୟାର ନାଇଁ କି? 2 ଏମ୍ ସ୍କୋୟାର, ଏଠି ଏମ୍ କ୍ୟୁ ଅଛି, ଏଠି ଏମ୍ କ୍ୟୁ ଅଛି, ଏଠି ଏମ୍ କ୍ୟୁ, ତାହେଲେ ଏମ୍ କ୍ୟୁ, ଏଠି ଏନ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। ତାହେଲେ ଏଠି ଏମ୍ ର ଘାତ 4 ଅଛି, ସିଏ ତ ରହିବ ନା। ତାହେଲେ ଏଠି କ'ଣ ଅଛି? Minus 2 m cube n square, ଏଟା ଅଛି ପ୍ଲସ୍ ଅଛି, m cube 2 into m cube n square ଅଛି। ତାହେଲେ ଏଟା ପ୍ଲସ୍ ମାଇନସ୍ କାଟିଗଲା, ରହିଲା କେତେ? ପ୍ଲସ୍ ଏଠି ଏନ୍ ର ଘାତ 4 ରହିଲା, ଏନ୍ ର ଘାତ 4 ଏବଂ ଏଟା ରହିଲା କ'ଣ? ଏମ୍ ସ୍କୋୟାର ରହିଲା। ତାପରେ କ'ଣ ଦିଆଯାଇଛି ଦେଖ ଆମର V3Iରେ। V3Iରେ କ'ଣ ଦେଇଛି ନା a plus b minus c ର whole square plus a minus b minus c ର ହୋଲ୍ ସ୍କୋୟାର ଦିଆଯାଇଛି। ଏଟା କେଉଁ ସୂତ୍ର ପଡ଼ିବ? ଇକ୍ୱାଲ୍ ଟୁ କ'ଣ ପଡ଼ିବ V3Iରେ ଦେଖ। ଆମର V3I ଦିଆଯାଇଛି ଦେଖ ନା ଏ ସ୍କୋୟାର ପ୍ରଥମେ ହେବ, a square plus b square plus c square। ଏଇଟାରେ ପ୍ରଥମେ କରୁଛି, a square plus b square plus c square, ତାପରେ plus 2 a b, 2 a b, ତାପରେ ହେଉଛି minus 2 b c, minus 2 b c, ତାପରେ ହେଉଛି କ'ଣ ନା minus 2 c a, minus 2 c a। ତାପରେ ଏଟା ଅଛି a minus b minus c ଅଛି, ତାର ବି ସୂତ୍ର ପକେଇବା। ଇକ୍ୱାଲ୍ ଟୁ କ'ଣ ହେବ ନା ଏ ସ୍କୋୟାର ପଡ଼ିବ, plus a square plus b square plus c square, ତାପରେ minus 2 a b plus 2 b c, ତାପରେ minus 2 c a। Equal to କ'ଣ ହେବ ଦେଖ। ଏଠି ଏ ସ୍କୋୟାର ଗୋଟେ ଅଛି, ଏଠି ଏ ସ୍କୋୟାର, ଏଠି ବି ସ୍କୋୟାର, ଏଠି ବି ସ୍କୋୟାର, ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି ସି ସ୍କୋୟାର ଅଛି, ଏଠି ସି ସ୍କୋୟାର ଅଛି, ନାଇଁ କି? ତାହେଲେ 2 a square plus 2 b square plus 2 c square। ଆମର a square, b square, c square ଦୁଇଟା ଲେଖାଏଁ, ଗୋଟେ ଗୋଟେ ଦୁଇଟା ଲେଖାଏଁ ଅଛି। ତାହେଲେ ଆମେ ଟୁ ମାନେ 2 a square plus 2 b square plus 2 c square କରିଦେଲେ। ତାପରେ କ'ଣ ଅଛି ଦେଖ, ପ୍ଲସ୍ 2 ଏ ବି, ଏଠି ମାଇନସ୍ 2 ଏ ବି, ଏଟା କାଟିଗଲା, ନାଇଁ କି? ତାପରେ ମାଇନସ୍ 2 ଏ ବି, ଏଠି plus minus 2 b c plus 2 b c, ଏଟା କାଟିଗଲା। ଏଠି ଅଛି ମାଇନସ୍ 2 ସି, ଏଠି ମାଇନସ୍ 2 ସି, ତାହେଲେ କ'ଣ ହେବ? ମାଇନସ୍ 4 ସି ଆସିଗଲା। ବୁଝିହେଲା କି ନାହିଁ? ତାପରେ ଅଛି କ'ଣ? I x-ray ଅଛି। I x-ray ସେଭଳିଆ କ'ଣ ଅଛି ପ୍ରଶ୍ନ ନା I x-ray ଅଛି 2 a minus 3 b minus c ର whole square plus 2 a minus b plus 5 c ର ହୋଲ୍ ସ୍କୋୟାର ଅଛି। ବୁଝିଲା କି ନାହିଁ? ତାହେଲେ ଏଠି କ'ଣ ହେବ? ଏଠି ବି ସେଇ ସୂତ୍ର ପକେଇବା। 2 ଏ ର କ'ଣ ପକେଇବା? 2 ଏ ର ହୋଲ୍ ସ୍କୋୟାର ପ୍ଲସ୍ 3 ବି ର କ'ଣ କରିବା? ହୋଲ୍ ସ୍କୋୟାର ପକେଇବା, ପ୍ଲସ୍ ମାଇନସ୍ ସି ଅଛି, ତାହେଲେ ମାଇନସ୍ ସି ର whole square, a square plus b square plus c square। ତାପରେ କ'ଣ ହେବ ନା ପ୍ଲସ୍ 2 ଇଣ୍ଟୁ ଏ, ଏ ହେଉଛି ଏଠି 2 ଏ, ତେଣୁ 2 ଏ, ତାହେଲେ ବି ହେଉଛି ମାଇନସ୍ 3, ତେଣୁ ମାଇନସ୍ 3 ବି। ବୁଝିହେଲା କି ନାହିଁ? ତାପରେ ହେଉଛି ପ୍ଲସ୍ 2 ବି ସି, ବି ସି ହେଉଛି ମାଇନସ୍ 3, ତେଣୁ ମାଇନସ୍ 3 ରହିଲା, ମାଇନସ୍ 3 ବି। ତାପରେ କ'ଣ ଅଛି? ମାଇନସ୍ ସି, ତାହେଲେ ମାଇନସ୍ ସି ବି ଗୁଣନ ହେବ। ବୁଝିହେଲା କି ନାହିଁ? ତାପରେ ପ୍ଲସ୍ କ'ଣ ଅଛି ନା ପ୍ଲସ୍ ଏଇଠି କରିଦେବା ପ୍ଲସ୍ 2 ସି ଏ, ନାଇଁ କି? Plus 2 into minus c ଏବଂ ଏ ହେଉଛି ଏଠି କେତେ? 2 ଏ, ତେଣୁ 2 ଏ ରହିଲା। ସେଭଳିଆ ତାପରେ କ'ଣ ଅଛି ନା ଏଠି ଅଛି ପ୍ଲସ୍ ଅଛି, ତାହେଲେ ପ୍ଲସ୍ ରହିଲା। ପ୍ଲସ୍ ଇଣ୍ଟୁ କ'ଣ ହେବ ନା 2 a, 2 a minus b c plus 5 c ଅଛି। ଏଠି ବି ସେଭଳିଆ କ'ଣ କରିବା ନା 2 ଏ ର ହୋଲ୍ ସ୍କୋୟାର ମାନେ a square plus b square ଅଛି, ଏଠି ପ୍ଲସ୍ ମାଇନସ୍ ବି ଅଛି, ତାହେଲେ ମାଇନସ୍ ବି ର whole square plus c square ଅଛି, ଏଠି 5 ଅଛି, ତାହେଲେ 5 ସି ର ହୋଲ୍ ସ୍କୋୟାର। ତାପରେ କ'ଣ ହେବ? ପ୍ଲସ୍ କ'ଣ ହେବ ନା 2 ଇଣ୍ଟୁ ଏ ମାନେ ହେଉଛି 2 ଏ, ତାପରେ ଇଣ୍ଟୁ ବି, ବି ହେଉଛି କ'ଣ ନା ମାଇନସ୍ ବି ଅଛି, ତାହେଲେ ମାଇନସ୍ ବି କୁ ଗୁଣନ କରିଦେଲେ। ବୁଝିଲେ କି ନାହିଁ? ତାପରେ ପ୍ଲସ୍ କ'ଣ ହେବ ନା ପ୍ଲସ୍ 2 ବି ସି, ତେଣୁ 2 ଇଣ୍ଟୁ ବି ସି ମାନେ ମାଇନସ୍ ବି ଇଣ୍ଟୁ ସି ହେଉଛି କେତେ? 5 ସି, ତେଣୁ 5 ସି ନେଇନେଲେ। ବୁଝିହେଲା କି ନାହିଁ? ତାପରେ କ'ଣ ହେବ ନା plus 2 c a, 2 c ହେଉଛି ଏଠି 5 ସି ଅଛି, 5 c into a, a ହେଉଛି 2 ଏ ଅଛି, ଇକ୍ୱାଲ୍ କ'ଣ କରିବା? ଏଥର ଗୁଣନ କରିବା। ତାହେଲେ ଏଠି କ'ଣ ଅଛି? 2ର ସ୍କୋୟାର ଯୋଉ 2 ଦୁନେ 4, ଏ ସ୍କୋୟାର ଆସିଗଲା, ପ୍ଲସ୍ 3 ବି ସ୍କୋୟାର ଅଛି, ନାଇଁ କି? ତାହେଲେ 3 ବି ସ୍କୋୟାର ଅଛି ମାନେ କ'ଣ ନେବା ନା 3 3 9 ବି ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ସି ସ୍କୋୟାର ମାନେ ଅଛି ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ସ୍କୋୟାର ସି ସ୍କୋୟାର, ତେଣୁ ପ୍ଲସ୍ ସି ସ୍କୋୟାର ହେଇଗଲା। ମାଇନସ୍ କ'ଣ ହେବ ଏଠି? ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 2 ଦୁନେ 4, 4 3 12, AB ଆସିଗଲା। ଏଠି ବି ପ୍ଲସ୍ କ'ଣ ହେବ ନା 2 3 6, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 BC ଆସିଗଲା। ମାଇନସ୍ କ'ଣ ହେବ? ଏଠି 2 ଦୁନେ 4, କ'ଣ ହେବ? CA, ତାହେଲେ 4 CA plus କ'ଣ ଏଠି ହେବ? 2ର ସ୍କୋୟାର ଇଜୁଲ ଟୁ କ'ଣ ହେବ? 4, ଏ ସ୍କୋୟାର ଇଜୁଲ କ'ଣ ହେବ? ଏର ସ୍କୋୟାର। ତାପରେ କ'ଣ ହେବ? ପ୍ଲସ୍ ଏଠି ବି ସ୍କୋୟାର ଅଛି, ମାଇନସ୍ ବି ସ୍କୋୟାର ଅଛି, ତାହେଲେ ବି ସ୍କୋୟାର ଇଜୁଲ କ'ଣ ଆସିଯିବ ନା ବି ସ୍କୋୟାର ଆସିଯିବ। ପ୍ଲସ୍ ଏଠି କ'ଣ ଅଛି? 5 ସି ସ୍କୋୟାର, ତାହେଲେ 5 ପଞ୍ଚା 25 ସି ସ୍କୋୟାର ଆସିଗଲା। ମାଇନସ୍ କ'ଣ ଅଛି? 2 ଦୁନେ 4, ଏଠି ବି ଏ ବି ଅଛି, ତେଣୁ 4 AB ଆସିଗଲା। ମାଇନସ୍ କ'ଣ ହେବ ନା 5 ଦୁନେ 10 BC ଆସିଯିବ, ତେଣୁ 10 BC plus ଏଠି କ'ଣ ଅଛି ନା 2 ପଞ୍ଚା 10 ତ ନା 20, ତାହେଲେ 20 କ'ଣ ଆସିଯିବ ନା ସି ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା ନା ଏଥର ବିୟୋଗ କରିବା। ବୁଝିହେଲା କି ନାହିଁ? ଦେଖ, ଏଠି 4 ଏ ସ୍କୋୟାର ଅଛି ନାଇଁ କି? ଏଠି କ'ଣ ଅଛି ଦେଖ, 4 ଏ ସ୍କୋୟାର ଅଛି, ପ୍ଲସ୍ 4 ଏ ସ୍କୋୟାର, ଏଠି ପ୍ଲସ୍ 4 ଏ ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ? 8 ଏ ସ୍କୋୟାର ଆସିଗଲା। ତାକୁ ଯଦି ସଜାଡ଼ିକି ଲେଖିବା ବି ଲେଖିପାରିବା, ବଟ୍ ଲଙ୍ଗ ହେଇଯିବ। ପ୍ଲସ୍ ଏଠି କ'ଣ ହେବ? 9 ବି ସ୍କୋୟାର, ଏଠି କେବଳ ବି ସ୍କୋୟାର ଅଛି, ତାହେଲେ କେତେ ଆସିଯିବ? ବୁଝିପାରୁଛୁ କି ନାହିଁ? 9 ବି ସ୍କୋୟାର, ଏଠି ବି ସ୍କୋୟାର, ତାହେଲେ କେତେ ଆସିଯିବ? 10 ବି ସ୍କୋୟାର। ଏଠି ପ୍ଲସ୍ ସି ସ୍କୋୟାର ଅଛି, 25 ସି ସ୍କୋୟାର ଅଛି, ତାହେଲେ 25 26, ତାହେଲେ ପ୍ଲସ୍ 26 ସି ସ୍କୋୟାର ଆସିଗଲା। ତାପରେ କ'ଣ ଅଛି? ମାଇନସ୍ 12 ଏ ବି, ଏଠି ହେଉଛି ମାଇନସ୍ 4 ଏ ବି, ତାହେଲେ 12 4 କେତେ ଆସିଯିବ? ମାଇନସ୍ 16, ତାହେଲେ ମାଇନସ୍ 16 ଏ ବି ଆସିଗଲା। ଏଠି plus 6 BC minus 10 BC, ତାହେଲେ 6 BC plus root minus 10 ଗଲେ କେତେ ଆସିଯିବ? ଆଉ ମାଇନସ୍ 4 BC ଆସିଗଲା। ବୁଝିହେଲା କି ନାହିଁ? ତାପରେ ପ୍ଲସ୍ ଆସିଯିବ, ଏଠି କେତେ ହେବ ନା ମାଇନସ୍ 4 ସି ଅଛି, ଏଠି ପ୍ଲସ୍ 20 ସି ଅଛି, ତାହେଲେ 20 ସି ରୁ ପ୍ଲସ୍ 4 ପଳେଇଲା, ଆଉ କେତେ ରହିବ? 16। ତେଣୁ 16 ସି ଏ ରହିଲା। ବୁଝିହେଲା କି ନାହିଁ? ଏଟା ବି ସେଭଳିଆ ସେମ୍ ସୂତ୍ର ପକେଇବା। ଇକ୍ୱାଲ୍ କ'ଣ ପକେଇବା ଦେଖ, ଏଟା ବି ସେ ସେମ୍ ସୂତ୍ର ପକେଇଲେ କ'ଣ ହବ ନା ଏ ସ୍କୋୟାର ମାନେ 3 ଏକ୍ସ ର ହୋଲ୍ ସ୍କୋୟାର ପକେଇଲେ, a square plus b square ହେଉଛି, ଏଠି ଅଛି ମାଇନସ୍ 4 ୱାଇ ଅଛି, ତାହେଲେ ମାଇନସ୍ 4 ୱାଇ ର whole square, a square plus b square plus c square ହେବ। ତାହେଲେ ସି ହେଉଛି ଏଠି ଜେଡ୍ ଅଛି, ତାହେଲେ ଜେଡ୍ ସ୍କୋୟାର କରିଦେଲେ। ତାପରେ କ'ଣ ଅଛି? ପ୍ଲସ୍ କ'ଣ ହେବ ନା 2 ଏ ହେବ ନାଇଁ କି? 2 ଇଣ୍ଟୁ ଏ ହେଉଛି ଏଠି କେତେ ଅଛି? 3 ଏକ୍ସ ଅଛି, ତେଣୁ 3 ଏକ୍ସ ଇଣ୍ଟୁ ବି ହେଉଛି କେତେ? ମାଇନସ୍ 4 ୱାଇ, ତାହେଲେ ମାଇନସ୍ 4 ୱାଇ ହେଲା। ପ୍ଲସ୍ କ'ଣ ହେବ ନା 2 ଇଣ୍ଟୁ ମାଇନସ୍ ବି, ତାହେଲେ ଏଠି କ'ଣ ଅଛି? ମାଇନସ୍ 4 ୱାଇ ଅଛି, ମାଇନସ୍ 4 ୱାଇ ଇଣ୍ଟୁ ସି ଅଛି କେତେ? ଜେଡ୍ ଅଛି, ତେଣୁ ଜେଡ୍ ହେଲା। ତାପରେ ପ୍ଲସ୍ କ'ଣ ହେବ ନା ପ୍ଲସ୍ 2 ଇଣ୍ଟୁ ସି ଏ, ତେଣୁ ସି ହେଉଛି ଏଠି ଜେଡ୍ ଅଛି ନାଇଁ କି? ତାହେଲେ ଜେଡ୍ ଇଣ୍ଟୁ କ'ଣ ହେବ ନା ଏ, ଏ ହେଉଛି ଏଠି 3 ଏକ୍ସ ଅଛି, ତେଣୁ 3 ଏକ୍ସ ହେଲା। ବୁଝିହେଲା କି ନାହିଁ? ତାପରେ ଏଠି କ'ଣ ଅଛି? ମାଇନସ୍ ଏଠି x minus 2 y minus z ଅଛି। ଏଟା ବି ସେଭଳିଆ କରିବା। ଏ ସ୍କୋୟାର ମାନେ x square, a square plus b square ମାନେ ମାଇନସ୍ 2 ୱାଇର whole square, a square plus b square plus c square ମାନେ ମାଇନସ୍ ଜେଡ୍ର ହୋଲ୍ ସ୍କୋୟାର ହେବ। A square b square c square, ତାପରେ ଅଛି plus 2 a, 2 into a ହେଉଛି କେତେ? ଏଠି ଏକ୍ସ ଅଛି, 2 ଏ ଇଣ୍ଟୁ ବି, ବି ହେଉଛି ଏଠି ମାଇନସ୍ 2 ୱାଇ ଅଛି, ମାଇନସ୍ 2 ୱାଇ ରହିଲା। ତାପରେ କ'ଣ ହେବ ନା ପ୍ଲସ୍ 2 ଇଣ୍ଟୁ ବି ସି ହେବ, ତେଣୁ ମାଇନସ୍ 2 ୱାଇ ଅଛି, minus 2 y into c ହେଉଛି ମାଇନସ୍ ଜେଡ୍, ତେଣୁ ମାଇନସ୍ ଜେଡ୍ ରହିଲା। ପ୍ଲସ୍ 2 ଇଣ୍ଟୁ କ'ଣ ହେବ ନା ସି ଏ ହେବ, ଏଠି ମାଇନସ୍ ଜେଡ୍ ଅଛି ଏବଂ ଏ ଅଛି କେତେ ନା ଏକ୍ସ ଅଛି, ତେଣୁ ଏକ୍ସ ନେଲେ। ଇକ୍ୱାଲ୍ ଟୁ କ'ଣ ହେବ? ଏଥର ଗୁଣନ କରିବା, ତାହେଲେ 3ର ସ୍କୋୟାର କେତେ ହେବ ନା 3 3 9 ଏକ୍ସ ସ୍କୋୟାର ଆସିଗଲା, ପ୍ଲସ୍ ଏଠି 4 ସ୍କୋୟାର 4 4 କେତେ ଆସିଯିବ? 16 ୱାଇ ସ୍କୋୟାର ଆସିଗଲା, plus z square is to z square ରହିଲା। ମାଇନସ୍ ଏଠି କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ମାଇନସ୍ କ'ଣ ଅଛି? 2 ୱାଇ ସ୍କୋୟାର ଅଛି ନାଇଁ କି? ସରି, ମାଇନସ୍ ଏଠି କ'ଣ ଅଛି? 2 2 3 6, ଏଠି ମାଇନସ୍ ଅଛି, ତେଣୁ 6 4 24 ଆସିଯିବ, ମାଇନସ୍ 24 ଏକ୍ସ ୱାଇ ଆସିଗଲା। ତାପରେ ଏଠି କ'ଣ ଅଛି ଦେଖ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍, ପ୍ଲସ୍ ମାଇନସ୍, ଏଠି ବି ମାଇନସ୍ ଆସିଗଲା, 4 ଦୁନେ 8, ଏଠି ୱାଇ ଜେଡ୍ ଆସିଗଲା। ବୁଝିହେଲା କି ନାହିଁ? ପ୍ଲସ୍ ଏଠି କ'ଣ ଆସିଗଲା ନା 2 3 6 ଜେଡ୍ ଆସିଯିବ, ତେଣୁ 6 ଜେଡ୍ ଏକ୍ସ ଆସିଗଲା। ତାପରେ କ'ଣ ଏଟା ଗୋଟେ ଆସିଗଲା, ତାପରେ ଏଟା ଅଛି ନାଇଁ କି? ତାହେଲେ ଏଟାକୁ କ'ଣ କରିବା? ମାଇନସ୍ ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ମାଇନସ୍କୁ ଏକ୍ସ ସ୍କୋୟାର ରଖିଲେ, ପ୍ଲସ୍ ଏଠି କ'ଣ ଅଛି ନା 2ର ସ୍କୋୟାର 2 ଦୁନେ 4 ୱାଇ ସ୍କୋୟାର ଆସିଗଲା, ତ କ'ଣ ଅଛି ଦେଖ, ଏଠି x ର କ'ଣ ନେବା ନା x କୁ ଆମେ କମନ ନେଇ ନେଲେ, କମନ ନେଇ ଆମେ x କୁ ଆମେ କ'ଣ କଲେ, x ର ସ୍କୋୟାର କରିଦେଲେ, ଇକ୍ୱାଲ ଟୁ x ର ସ୍କୋୟାର କରିଦେଲେ, x ର ହୋଲ ସ୍କୋୟାର କରିଦେଲେ, ପ୍ଲସ୍ ଏଠି କ'ଣ କରିବା, ମାନେ a square plus b square plus c square, ସେଇ ସୂତ୍ର ପକାଇବା। ତାହେଲେ x square, ସରି, ଏଠି କ'ଣ ସୂତ୍ର ପଡ଼ିବ? x ମାନେ x plus 2y plus, sorry, a plus b plus c ର ହୋଲ ସ୍କୋୟାର ସୂତ୍ର ପଡ଼ିବ। ତେଣୁ x square plus 2y ର ହୋଲ ସ୍କୋୟାର ପ୍ଲସ୍ ଏଠି z ଅଛି, z whole square plus 2 into a ଅଛି ଏଠି x into b ହେଉଛି 2y, ତେଣୁ 2y ଆସିଗଲା, 2 ଦୁନେ 4, xy ଆସିଗଲା। ପ୍ଲସ୍ ଏଠି କ'ଣ ଆସିଯିବ? BC ଆସିଯିବ, 2 bc, 2 into b, b ହେଉଛି 2y କାହିଁକି, ଇଣ୍ଟୁ c, c ହେଉଛି z ଅଛି, ତାହେଲେ 2 ଦୁନେ 4, yz ଆସିଗଲା, 4 yz। ଏଠି ପ୍ଲସ୍ କ'ଣ ଆସିଯିବ ନା ପ୍ଲସ୍ 2 ଇଣ୍ଟୁ କେତେ ଆସିଯିବ ନା ଏ ସି ଏ, ତାହେଲେ ସି ହେଉଛି ଏଠି ଜେଡ୍, ଏ ହେଉଛି ଏଠି ଏକ୍ସ, ତେଣୁ ଜେଡ୍ ଏକ୍ସ ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମେ ଏଟା କେଉଁ ସୂତ୍ର ନା x, sorry, a plus b, b ହେଉଛି 2y plus c, c ହେଉଛି ଏଠି ଜେଡ୍ ଅଛି, ତେଣୁ a plus b plus c ର ହୋଲ୍ ସ୍କୋୟାର ସୂତ୍ର। ବୁଝିହେଲା କି ନାହିଁ? ଏଠି ବି ସେଇଭଳିଆ ଦେଖ, ଆମେ କେଉଁ ସୂତ୍ର ପକାଇବା ଏଠି ନା a minus b minus c ର ହୋଲ୍ ସ୍କୋୟାର ପକାଇବା। ତାହେଲେ ଏ ହେଉଛି କେତେ ଏଠି? 4x, 4x ଅଛି। ତାହେଲେ ଆମେ ଏଠି କ'ଣ କରିବା ନା 2x ର କ'ଣ କରିବା? ହୋଲ୍ ସ୍କୋୟାର କରିଦେଲେ, 2x ର ହୋଲ୍ ସ୍କୋୟାର ମାଇନସ୍ କ'ଣ କରିବା? Y କରିଦେଲେ, ମାଇନସ୍ y ର ହୋଲ୍ ସ୍କୋୟାର। ତାହେଲେ minus y square minus minus plus ଆସିଯିବ, y square. ଏଠି ବି ପ୍ଲସ୍ କ'ଣ କରିବା? ମାଇନସ୍ z ର ହୋଲ୍ ସ୍କୋୟାର କଲେ, ତ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ସ୍କୋୟାର ଗୁଣିଲେ। ମାଇନସ୍ କ'ଣ ଆସିଯିବ ଏଠି ନା ଟୁ, ସରି, ଏଠି ପ୍ଲସ୍ ଆସିଯିବ, ବୁଝିଲା କି ନାହିଁ? ନା ପ୍ଲସ୍ ଟୁ ଇଣ୍ଟୁ କ'ଣ ଆସିଯିବ? ଏ ହେଉଛି ଏଠି 2x into b, b ହେଉଛି ମାଇନସ୍ ୱାଇ, ତାହେଲେ ଏଠି ମାଇନସ୍ ୱାଇ ଗୁଣିଦେଲେ। ତାପରେ plus two into c b a, b ହେଉଛି କେତେ ଏଠି? ମାଇନସ୍ ୱାଇ, ତେଣୁ minus y into c, c ହେଉଛି ମାଇନସ୍ ଜେଡ୍, ତେଣୁ ମାଇନସ୍ ଜେଡ୍ ଗୁଣିଦେଲେ। ବୁଝିଲା କି ନାହିଁ? ତାପରେ ପ୍ଲସ୍ କ'ଣ ହେବ ନା ପ୍ଲସ୍ ଅଛି କ'ଣ ନା two into c, c ହେଉଛି ଏଠି ମାଇନସ୍ ଜେଡ୍, ତାହେଲେ ମାଇନସ୍ ଜେଡ୍ ଗୁଣିଦେଲେ। ତାପରେ ଏ ହେଉଛି 2x, ତେଣୁ 2x ଗୁଣିଦେଲେ। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା କେଉଁ ସୂତ୍ର ପକେଇଥିଲି ନା ହେଉଛି a minus b minus c। ତାହେଲେ ଏ ହେଉଛି ଏଠି 2x ନାଇଁ କି? ଏ ମାଇନସ୍ ବି, ବି ହେଉଛି y, minus c, minus c ହେଉଛି ମାଇନସ୍ ଜେଡ୍ ନାଇଁ କି? ତାର ହୋଲ୍ ସ୍କୋୟାର ଆସିଗଲା। ବୁଝିଗଲା କି ନାହିଁ? ସେଟା ଆମର ଭି ରେ ପକେଇବା। ଦେଖ, ଭି ରେ କ'ଣ ଦେଇଛି ଦେଖ ଯେ ଏଠି ବି ସେଇଭଳିଆ କ'ଣ ସୂତ୍ର ପକେଇବା ନା a minus b plus c ର ହୋଲ୍ ସ୍କୋୟାର। ତାହେଲେ ଏଠି ପ୍ରଥମେ ପକେଇବା କ'ଣ ନା 3x ର ହୋଲ୍ ସ୍କୋୟାର, ବୁଝିଲା କି ନାହିଁ? 3x ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ କରିବା? ମାଇନସ୍ 2 y ର ହୋଲ୍ ସ୍କୋୟାର ପକେଇଲେ, ପ୍ଲସ୍ ଏଠି ଜେଡ୍ ହୋଲ୍ ସ୍କୋୟାର କରିଦେଲେ ଏବଂ plus two into a, a ହେଉଛି ଏଠି କେତେ ଅଛି? 3x, ତେଣୁ 3x into b, b ହେଉଛି ମାଇନସ୍ 2 ୱାଇ, ତାହେଲେ ମାଇନସ୍ 2 ୱାଇ ଗୁଣିଦେଲେ, ପ୍ଲସ୍ ଟୁ ଇଣ୍ଟୁ କ'ଣ ହେବ? ବି, ବି ହେଉଛି କେତେ? Minus 2 y, minus 2 y ଗୁଣିଦେଲେ, into C, C ହେଉଛି ଏଠି ଜେଡ୍, ତେଣୁ ଜେଡ୍ ଗୁଣିଦେଲେ। ବୁଝିଗଲା କି ନାହିଁ? ଜେଡ୍ ଆମର ଆସିଗଲା। ତାପରେ ପ୍ଲସ୍ କ'ଣ ହେବ ନା ପ୍ଲସ୍ ଟୁ ଇଣ୍ଟୁ କ'ଣ ଆସିଯିବ ନା ସି ଏ ନାଇଁ କି? ଟୁ ଇଣ୍ଟୁ ସି ଆସିଯିବ। ତାହେଲେ ସି କ'ଣ ଅଛି ଏଠି ନା ସି ଅଛି ଜେଡ୍ ଅଛି, ତାହେଲେ ଜେଡ୍ ଆସିଗଲା। ଏ ହେଉଛି ଏଠି 3x ଅଛି, ତାହେଲେ 3x ଆସିଗଲା। ଇକ୍ୱାଲ୍ ଟୁ ଏଠି କେଉଁ ସୂତ୍ର ପକେଇଥିଲି ନା 3x minus 2y plus z, ମାନେ a minus b plus c ର ହୋଲ୍ ସ୍କୋୟାର ଆସିଗଲା। ବୁଝିହେଲା କି ନାହିଁ? ତାପରେ ଆମର 10 ନମ୍ବର ଦେଇଛି କ'ଣ ଦେଖ ଯେ ଦର୍ଶାଅ ଯେ, 10 ନମ୍ବର ଦେଇଛି ଯେ ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର whole square plus 4 ab equal। କ'ଣ କରିବା ଦେଖ, ଏଟା କେମିତି ସୂଚେଇବା ନା ଦେଖ, ଆମର ଦିଆଯାଇଛି, ପ୍ରଥମେ ଦିଆଯାଇଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ପ୍ରଥମେ ଆମେ ଏଠି ଆମର ଦକ୍ଷିଣ ପାର୍ଶ୍ୱଟା ନେଇକି କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱ ମାନେ RHS। ତାହେଲେ RHS equal to କ'ଣ ହେବ ନା RHS equal to a minus b ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 4 ab। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2 ab plus b square ନାଇଁ କି? ତାହେଲେ ପ୍ଲସ୍ 4 ab ରହିଲା, ପ୍ଲସ୍ 4 ab। ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ କରିବା ଦେଖ, ଆମର ଏଠି କ'ଣ ଅଛି? ମାଇନସ୍ 2 ab ଅଛି। ତାହେଲେ a square minus 2 ab plus b square plus 4 ac ନାଇଁ କି? 4 ab equal to କ'ଣ ଦେଖ, ଏଠି ଏ ସ୍କୋୟାର ଏ ସ୍କୋୟାର ରହିଲା।
ଆମର ଏଠି ଅଛି ମାଇନସ୍ 2ab, ଏଠି ପ୍ଲସ୍ 4ab ଅଛି। ତାହେଲେ ମାଇନସ୍ 2ab ରୁ ପ୍ଲସ୍ 4, ପ୍ଲସ୍ 4ab ରୁ ମାଇନସ୍ 2ab ଦୁଇଟା ପଳେଇଲା, ଆଉ କେତେଟା ରହିବ? ଆଉ ଦୁଇଟା ରହିବ। ବୁଝିଲେ କି ନାହିଁ? ତାହେଲେ ଆମର ରହିଲା ଏ ସ୍କୋୟାର। ତାପରେ ଏଠି କ'ଣ ଅଛି? ପ୍ଲସ୍ 4ab ରୁ ଆମର 2ab ପଳେଇଲା, ତାହେଲେ ଆମର 2ab ରହିଲା। ତାପରେ ଏଠି କ'ଣ ଅଛି? ପ୍ଲସ୍ ବି ସ୍କୋୟାର ଅଛି। ଏଇଟା କାହାର ସୂତ୍ର? A square plus 2ab plus b square, a plus b whole square ସୂତ୍ର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଆମର RHS equal କ'ଣ ପାଇଗଲେ? LHS ପାଇଗଲେ। ବୁଝିଲେ କି ନାହିଁ? ଏଠି ବି ସେଭଳିଆ ଦିଆଯାଇଛି ଆମର 2 ଆଇରେ ଦିଆଯାଇଛି, ଦର୍ଶାଅ ଯେ ଏ ପ୍ଲସ୍ ବି ର whole square plus a minus b ର whole square equal to a two into a square plus b square। ଏଠି କ'ଣ ପକେଇବା ନା LHS ପକେଇବା। ତାହେଲେ LHS equal କ'ଣ ହବ ନା ଏ ସ୍କୋୟାର, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଦୁଇଟାର ସୂତ୍ର ପକେଇବା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ? A square plus 2ab plus b square। ଏଠି କ'ଣ ହବ ନା ପ୍ଲସ୍, ଏଠି ବି ସେଇଭଳିଆ ହବ, a square minus 2ab plus କ'ଣ ହବ? ବି ସ୍କୋୟାର ହବ। ବୁଝିଲେ କି ନାହିଁ? ବି ସ୍କୋୟାର ହବ ଇକ୍ୱାଲ୍ ଟୁ, ଏଠି କ'ଣ ଅଛି ଦେଖ, ପ୍ଲସ୍ 2ab, ଏଠି ମାଇନସ୍ 2ab କାଟିଗଲା। ତାହେଲେ ରହିଲା କେତେ? ଏ ସ୍କୋୟାର, ଏଠି ଏ ସ୍କୋୟାର, ତେଣୁ ଟୁ ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର, ଏଠି b square, plus two b square ରହିଲା। ଇକ୍ୱାଲ୍ ଟୁ ଉଭୟ ପଟେ ଟୁ ଟୁ ଅଛି, ଟୁକୁ କମନ୍ ନେଇ ନେଲେ, ତାହେଲେ a square plus b square ଆସିଗଲା। ତାହେଲେ ଆମର ଆସିଗଲା କ'ଣ ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଯୋଉ କ'ଣ ଆସିଗଲା? ଏଇଟା ଆସିଗଲା। ଏ ପ୍ଲସ୍ ବି whole square plus a minus b whole square ଥିଲା କ'ଣ? Two into a square plus b square। ତାହେଲେ LHS equal to କ'ଣ ଆସିଗଲା? RHS ଆସିଗଲା। ବୁଝିଗଲା କି ନାହିଁ? ତାପରେ ଆମର 3 ଆର୍ ଦିଆଯାଇଛି ଦେଖ। 3 ଆର୍ କ'ଣ ଦିଆଯାଇଛି ନା ଦର୍ଶାଅ ଯେ a plus b divide by 2 ର whole square minus a minus b divide by 2 ର whole square is equal to ab। ତାହେଲେ ଏଟା କ'ଣ ପକେଇବା? ଏଟା ବି ସେଇଭଳିଆ ପକେଇବା। ଇକ୍ୱାଲ୍ ଟୁ କ'ଣ ପକେଇବା ନା LHS ପ୍ରଥମେ କରିବା। LHS କ'ଣ କରିବା ନା a plus b divide by 2 ର whole square minus a minus b divide by 2 ର ହୋଲ୍ ସ୍କୋୟାର। ତାପରେ କ'ଣ କରିବା? ୟାକୁ ଅଲଗା କରିଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଡିଭାଇଡ ବାଇ 2 ର ହୋଲ୍ ସ୍କୋୟାର ଯୋଉ କେତେ ଆସିବ? 4। ମାଇନସ୍ ଏଠି ବି କ'ଣ ହବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡ ବାଇ ଏଠି 2 ର ସ୍କୋୟାର କେତେ ଆସିଯିବ? 2 ଦୁଣେ 4। ତାହେଲେ ଏଠି କ'ଣ ହବ? 4 4 ଲସା କ'ଣ ଆସିଗଲା? 4। ଉପରେ ଆସିଗଲା କ'ଣ ହବ ନା ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତାପରେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭିତରେ କ'ଣ? A square plus 2ab plus କ'ଣ ଆସିଯିବ? ବି ସ୍କୋୟାର ଆସିଯିବ ନାଇଁ କି? A square plus 2ab plus b square। ତାପରେ ମାଇନସ୍ ଏଠି a plus b, a minus b whole square ଅଛି। ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ? A square minus 2ab plus b square ଆସିଯିବ। ବୁଝିହେଲା କି ନାହିଁ? Divide by, whole divide by କେତେ ଅଛି? 4 ଅଛି, 4 ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ଇକ୍ୱାଲ୍ ଟୁ ଉଭୟ ପଟେ ଆମର ଏଠି କ'ଣ ଅଛି? ଏ ସ୍କୋୟାର ଅଛି, ତାକୁ ବନ୍ଧନୀକୁ ଉଠେଇଦେବା। A square minus 2ab plus b square ରହିଲା। ଏଠି ମାଇନସ୍ ଏ ସ୍କୋୟାର, ତାପରେ minus minus plus 2ab, ଏଠି ପ୍ଲସ୍ ଇଏ ମାଇନସ୍ ପ୍ଲସ୍ ମାଇନସ୍, ଇଏ ହେଉଛି b square, whole divide by କେତେ ଅଛି? 4 ଅଛି, 4 ରହିଲା। ଇକ୍ୱାଲ୍ କ'ଣ ଦେଖ, ଏଠି ଏ ସ୍କୋୟାର ପ୍ଲସ୍ ଏଠି ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ କାଟିଗଲା। ଇଏ ବି ମାଇନସ୍ 2ab, ଏଠି ବି କ'ଣ ଅଛି? Minus 2ab, plus 2ab, ତାହେଲେ ଇଏ ବି କାଟିଗଲା ନାଇଁ କି? ଇଏ ଆସିଗଲା କ'ଣ ନା ମାଇନସ୍ ବି ସ୍କୋୟାର ଅଛି ଏଠି, ସରି, ଏଠି ପ୍ଲସ୍ 2ab ଅଛି, ଏଠି ବି ପ୍ଲସ୍ 2ab ଅଛି। ସରି, ଏଇଟା କାଟିବନି, ଏଇଟା କାଟିଯିବ। ବି ସ୍କୋୟାର ପ୍ଲସ୍ ଏଠି ମାଇନସ୍ କାଟିଯିବ, ଏଇଠି ପ୍ଲସ୍ 2ab ରହିବ, ଏଟା ରହିବ। ବୁଝିଲା କି ନାହିଁ? Plus 2ab plus 2ab କେତେ ଆସିଯିବ? 4ab divide by 4 ଆସିଯିବ। ଇକ୍ୱାଲ୍ ଟୁ କ'ଣ ହବ? ଉଭୟ ପଟେ ଫୋର୍ ଫୋର୍ କାଟିଗଲା, ରହିଲା କେତେ? ଏ ବି ରହିଲା। ଇକ୍ୱାଲ୍ ଟୁ କ'ଣ ହେଲା? LHS equal to କ'ଣ ହେଇଗଲା ନା RHS ହେଇଗଲା। ବୁଝିହେଲା କି ନାହିଁ? ଏଇଟା ରହିବ ଆମର 2ab ଟା ରହିବ। ଏଠି କ'ଣ ଅଛି ଦେଖ, ଆଇଭିରେ ଅଛି, ଦର୍ଶାଅ ଯେ 2a plus ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ କ'ଣ ଅଛି ନା 2a minus ବି ର whole square plus 8ab ଅଛି। ଏଠି ସେଭଳିଆ କ'ଣ ନେବା ନା LHS ନେବା, ସରି, RHS, LHS, ହଁ, LHS ନେବା ନା RHS ର ନେବା। ଏଠି ଦକ୍ଷିଣ ପାର୍ଶ୍ୱରେ ନେବା ନା, ତେଣୁ RHS ନେବା। RHS equal କ'ଣ କରିବା ନା 2a minus ବି ର whole square plus 8ab। ତାହେଲେ ଏଇଟା କ'ଣ ହବ? A minus b whole square ସୂତ୍ର ପକେଇବା। Equal to a minus b whole square ସୂତ୍ର କ'ଣ ହବ? ଏ ସ୍କୋୟାର ମାନେ 2a ର whole square, a square minus 2a into b, ତାପରେ ହେଉଛି ପ୍ଲସ୍ ବି ସ୍କୋୟାର ମାନେ ବି ର whole square plus 8ab ରହିଲା। ଇକ୍ୱାଲ୍ କ'ଣ ହବ? ଏ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ମୂଲ୍ୟ କେତେ ନା 2 ଦୁନେ 4, ଏ ସ୍କୋୟାର ମାଇନସ୍ 2 ଦୁନେ 4 AB plus ଏଠି ବି ସ୍କୋୟାର ରହିଲା, ପ୍ଲସ୍ 8 AB ରହିଲା। ଇକ୍ୱାଲ୍ କେତେ ହେବ ନା 4 ଏ ସ୍କୋୟାର ଅଛି ନାଇଁ କି? ତାହେଲେ 4 ଏ ସ୍କୋୟାର ରହିଲା। ତାହେଲେ 4 a square minus 4 ab, ଏଠି କ'ଣ ଅଛି? ପ୍ଲସ୍ 8 AB। ତାହେଲେ 8 ଏ ବିରୁ ପ୍ଲସ୍ 4 AB ଗଲେ କେତେ ରହିବ? ଆଉ plus 4 ab, plus 4 ab plus ଏଠି ଆସିଗଲା କ'ଣ ହେବ ନା ବି ସ୍କୋୟାର। ବୁଝିଲା କି ନାହିଁ? ୟାକୁ ଛୋଟ କରିପାରିବା, 2 ଏ ର ହୋଲ୍ ସ୍କୋୟାର ପ୍ଲସ୍, ମାନେ ଏଇଟା ପୁଣି ତାକୁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। A square plus 2 into a into b plus କ'ଣ ହେବ ନା ବି ର ହୋଲ୍ ସ୍କୋୟାର ପକାଇଦେଲେ। ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା କେଉଁ ସୂତ୍ର? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର। ତେଣୁ 2 ଏ ଏଠି ହେଉଛି ଏ ପ୍ଲସ୍ ବି ହେଉଛି, ଏଠି କେତେ ବି ଅଛି, ତାର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ଆମର RHS କ'ଣ ପାଇଗଲେ ନା LHS ପାଇଗଲେ। ବୁଝିଗଲେ କି ନାହିଁ? ନେକ୍ସଟ ଅଛି କ'ଣ ହବର ଆମର? ନେକ୍ସଟ ଅଛି ଲାଷ୍ଟର ଆମର ଭି ରହିଛି। ଦର୍ଶାଅ ଯେ 3x minus 2y ର whole square plus 12 xy equal to 9 x square plus 4 y square ଅଛି। ୟାକୁ ବି କ'ଣ ନେବା ନା LHS ନେବା। LHS କ'ଣ ଅଛି? 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12 xy ଅଛି, xy ରହିଲା। ତାହେଲେ ଏ ସ୍କୋୟାର ହେବ, ଏ ପ୍ଲସ୍ ବି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇବା। A square minus 2 a into b ହେଉଛି 2y plus b square ଅଛି 2 ଏ ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି? 12 XY ଅଛି, 12 XY ରହିଲା। ବୁଝିଲା କି ନାହିଁ? ତାହେଲେ ଥ୍ରୀର ସ୍କୋୟାର ଯଦି କେତେ ହେବ? ତିନି ଥ୍ରୀ 9 ଏକ୍ସ ସ୍କୋୟାର। ତେଣୁ ଦୁଇ ତିରି ଛଅ, ଛଅ ଦୁନେ 12 XY ରହିଲା, ପ୍ଲସ୍ ଦୁଇ ଦୁନେ ଚାରି ୱାଇ ସ୍କୋୟାର ରହିଲା। ବୁଝିଲା କି ନାହିଁ? ପ୍ଲସ୍ ଏଠି କେତେ ଅଛି? 12 XY ଅଛି, 12 XY ରହିଲା। ଇକ୍ୱାଲ୍ କ'ଣ କରିବା ଦେଖ, ଏଠି 9 ଏକ୍ସ ସ୍କୋୟାର, ଏଠି ମାଇନସ୍ 12 XY plus 12 XY କାଟିଗଲା, ରହିଲା କେତେ ନା ଏଠି ପ୍ଲସ୍ 4 ୱାଇ ସ୍କୋୟାର ରହିଲା। ଏଇଟା ଆସିଗଲା କି ନାହିଁ? ତାହେଲେ LHS କ'ଣ ହେଇଗଲା ନା ଆମର RHS ଆସିଗଲା। ବୁଝିଲେ କି ନାହିଁ? ଏଇଠି ଯାହାକି ଆମର ଅଷ୍ଟମ ଶ୍ରେଣୀର ଯାହାକି ତୃତୀୟ ଅଧ୍ୟାୟର ଅନୁଶୀଳନୀ 3F ସରିଲା। ୟା ପରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।